ରାହୁଲ, ଆକ୍ଚୁଆଲି ମୋ ମୋବାଇଲରେ ଚାର୍ଜ ନଥିଲା।
ହଁ,
ଆଜି କ'ଣ ହେଇଛି କେଜାଣି, ବାରମ୍ବାର ପାୱାର କଟ୍ ହେଉଛି। ତମକୁ ପରା କହିଥିଲି ଇମ୍ପୋର୍ଟାଣ୍ଟ କଥା ଅଛି, ଘରକୁ ଆସିବା ପାଇଁ।
I am coming very soon.
That's like a good boy. ଆଜି ତମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ରଖିଛି।
ସେମ୍ ସରପ୍ରାଇଜ୍ ତମ ପାଇଁ ବି କିଛି ନେଇ ଆସୁଛି।
ତମେ ଜୋକ୍ କରୁନ ତ?
No, not a joke.
ତାହେଲେ ତ ତମ ସରପ୍ରାଇଜଟା କ'ଣ ସେଇଟା ପ୍ରଥମେ ଜାଣିବାର ଅଛି।
ନା ନା, ବ୍ୟସ୍ତ ହୁଅନି। ସମୟ ଆସିଲେ ସରପ୍ରାଇଜ୍ ତମ ଘର ବେଲ୍ ବଜେଇବ।
Okay, I am waiting for you. Aunty, କାମ ସବୁ ସରିଲାଣି ତ?
ହୁଁ।
ଖାଇବା ଆଜି କିଛି କରିବା ଦରକାର ନାହିଁ, ଆଜି ମୁଁ ନିଜେ ବନେଇବି।
ହୁଁ।
ହଁ ଶୁଣ, କାମ ସାରିକି ଗଲାବେଳେ ମନେ ପକେଇକି ମୋଠୁ କିଛି ପଇସା ନେଇକି ଯିବ, ହେଲା?
ହୁଁ। ମା, ରାତି ଅନେକ ହେଲାଣି, ମୁଁ ଯିବି।
ହୁଁ।
କିଏ? କିଏ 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 ଆପଣ?
ହେଁ?
ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା।
ହୁଁ।
କ'ଣ କାମ ଥିଲା?
ହୁଁ। ଆପଣ କେତେବେଳେ ଆସିଲେ ମୁଁ ଜାଣିପାରିଲିନି।
ମୁଁ
ହଁ, ଆପଣ।
ମୁଁ ଆଇଲା ବେଳକୁ ତ ତମେ ଶୋଇପଡ଼ିଥିଲ, ଗେଟ୍ ବି ଖୋଲା ଥିଲା।
ଶୋଇପଡ଼ିଥିଲି? ରାମ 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 ରାମ, ଅସମ୍ଭବ। ସାରା ରାତି ସେଇମିତି ଆଖି ତରାଟିକି ଡ୍ୟୁଟି କରୁଥିବି ଯେ ଯାତ୍ରା ପାର୍ଟି ବାଲା ଫେଲ୍ ମାରିଯିବେ। ମୋ ଚାକିରି ଖାଇବ ନା କ'ଣ?
ତମେ ତ ଶୋଇଥିଲ, ମୁଁ କ'ଣ ମିଛ କହୁଛି?
ମିଛ କହୁଛ। କରେଣ୍ଟ ତ ଅଛି, ମୁହଁରୁ ଏତେ ଝାଳ କାହିଁକି ବାହାରୁଛି?
କାଇଁ ନାଇଁ ତ।
ପୋଛିଲେ କ'ଣ ହବ, ଝାଳ ବାସ୍ନା କହୁଛି କିଛି ତ ଅଛି। ହେଲମେଟ୍ ଲଗେଇଥିଲଟି ନାଇଁ ନା? ସରକାର ନିୟମ କରିଛନ୍ତି, ହେଲମେଟ୍ ପିନ୍ଧିବ, ଲାଇସେନ୍ସ କରିବ। ତମେ ୟଙ୍ଗ ଟୋକା, ବାଡ଼ ମାନିନଥିବ, ବିନା ହେଲମେଟ୍ରେ ଚଲାଉଥିବ, ଆଉ ଲାଇସେନ୍ସ ତ କରିନଥିବ, କରିଦଉନ।
ସବୁଆଡ଼କୁ ସେଫ୍ଟି। ଅସଲ କଥା ପଚାରିବାକୁ ମୁଁ ଭୁଲି ଯାଇଛି। କଥା କ'ଣ କି, ଗୋଟେ କ'ଣ ପଡ଼ିଲା ଭଳିଆ ସାଉଣ୍ଡ ହେଲା।
ନା, ନାଇଁ, ମାନେ ସେମିତି କିଛି ନାହିଁ, ବିଲେଇଟା ଗୋଟେ ଗ୍ଲାସ୍ ଭାଙ୍ଗିଦେଲା ତ ସେଥିପାଇଁ।
ପିଲେଇ ପୁଣି ଆମ ଫ୍ଲାଟ୍ରେ? ମୋତେ କାହିଁକି ଡାଉଟ୍ ଲାଗୁଛି। ଆଚ୍ଛା, ଆଇଁଷ ଫାଇଁଷ କିଛି ହେଇଥିଲା କି? ଛେ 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 ଛେ, ଗୁରୁବାର ସଂକ୍ରାନ୍ତି କିଛି ମାନୁନ। ଓ, ସତରେ କ'ଣ ମୁଁ ଶୋଇଥିଲି?
ସବୁ ଠିକ୍ ଠାକ୍ ତ? ଆଚ୍ଛା ଆଚ୍ଛା ଆଚ୍ଛା, ଏତେ ରାତିରେ ସେ ଘରେ ଲାଇଟ୍ ଜଳୁଛି, ସେମାନେ ଶୋଇନାହାନ୍ତି ନା କ'ଣ?
ନାଇଁ ସାର୍, ସେମାନେ ସବୁଦିନ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତି ତ, ଅଫିସ୍ କାମ କ'ଣ ବାକି ରହିଯାଇଥିବ, ସେଥିପାଇଁ ଲାଇଟ୍ ଜାଳି କରୁଛନ୍ତି ଆଉ।
ଏତେ ରାତିରେ ଅଫିସ କାମ ଚାଲିଛି? ହୁଁ, ସ୍ମାର୍ଟ ପର୍ସନ୍।
ଆଜ୍ଞା, ଏଇଟା ପୁରା ସ୍ମାର୍ଟ ସିଟି। ଏଠି ଦିନ କ'ଣ ରାତି କ'ଣ, ଏଠି ଦିନରେ ଯାହା ହୁଏ ରାତିରେ ସେୟା ହୁଏ, ଭିତରେ ଯାହା ହୁଏ ବାହାରେ ସେୟା ହୁଏ। ଆପଣଙ୍କ କଥା ଦେଖୁନାହାନ୍ତି, ଆପଣ ଦିନରେ ଯାହା କରୁଛନ୍ତି ରାତିରେ ସେୟା କରୁଛନ୍ତି, ବାହାରେ ଯାହା କରୁଛନ୍ତି ଭିତରେ ସେୟା କରୁଛନ୍ତି। ମୋ କଥା ଦେଖନ୍ତୁ ଆଉ ଆଜ୍ଞା, ମୁଁ ବି ଦିନରେ ଯାହା କରୁଛି ରାତିରେ ସେୟା କରୁଛି। ଆଉ ଏଠି ଯେଉଁ ମାଲିକ ମାଲିକାଣୀ ରହିଲେ, ସିଏ ଆଜ୍ଞା ଦିନରେ ଯାହା କରୁଛନ୍ତି ରାତିରେ ବି ସେୟା କରୁଛନ୍ତି।
ମାନେ?
ଡ୍ୟୁଟି ଆଜ୍ଞା। ପେଟ ପାଇଁ ଆଜ୍ଞା ସମସ୍ତେ ସମସ୍ତଙ୍କ ଜାଗାରେ ନାଟକ କରୁଛନ୍ତି।
ଏ ନାଟକ ଫାଟକ ବିଷୟରେ ମୋତେ ବୁଝାନି। ଭୀମ ଭଳିଆ ତ ହେଇଛୁ, ଡ୍ୟୁଟି ଠିକ୍ ଠାକ୍ କରୁଛୁ ତ? ଏ ସ୍ମାର୍ଟ ସିଟିରେ କ୍ରାଇମ୍ ବହୁତ ଚାଲିଛି। ହୁଁ, ହୋସିଆରି ହେଇ ରହିବୁ।
ସାର୍, ମୋ ନାଁ ହେଉଛି ଭୀମା। ମୋତେ ଦେଖିଦେଲେ ଲୋକଙ୍କର ଓଦା ହେଇଯିବ ପେଣ୍ଟ ଜାମା। ଏ ଲୋକ ସିନା ମୋତେ ଡାକନ୍ତି ଭୀମା, ହେଲେ ମୁଁ ଦେଖିବାକୁ ଭାରି ବିୟୁଟି।
ହଁ ହଁ, ତୁ ତ ବିୟୁଟିରେ କେତେ ଜଣଙ୍କୁ ଘାଇଲା କରିଥିବୁ ଆଉ।
ଆଜ୍ଞା, ଏଠି ମୋତେ କିଏ ଡାକେ ବିୟୁଟି ତ ଆଉ କିଏ ଡାକେ ସୁଇଟି। ଏ ସ୍ମାର୍ଟ ସିଟିରେ ସେଟିଂ ବେପାର ଯିଏ ଯାହା ପାଇଁ ଫିଟ୍। ଆଉ ଆପଣ ଯଦି ଚାହିଁବେ ସବୁ ହେଇଯିବ ଟାଇଟ୍। ଆପଣ ଚାହିଁଲେ ଗଛପତ୍ର ହଲିବନି, କ୍ରାଇମ୍ ହବ କୋଉଠି?
ଥାଉ ଥାଉ, ତୋ ସାଇରି ଶୁଣାନି। ଡ୍ୟୁଟି କର, ଡ୍ୟୁଟିରେ ଯେମିତି ଅବହେଳା ହବନି।
ସେଥିରେ ଆଜ୍ଞା ଭୀମା ଢିଲା ଦବ। ଏ ସବୁ ଏଠି ଠିକ୍ ଠାକ୍, କିନ୍ତୁ ମୋ ପାଇଁ ଗୋଟେ ପ୍ରୋବ୍ଲେମ୍ ସାର୍।
କି ପ୍ରୋବ୍ଲେମ୍?
ସାର୍, ମୋର ଟାୱାର ପାଉନି।
ମାନେ?
ମାନେ ମୋର ନେଟ୍ ପ୍ୟାକ୍ ମୁଁ ଠିକ୍ ପକେଇଛି, କିନ୍ତୁ ରୁକୁଣା ରଥ ଭଳିଆ ଖାଲି ବୁଲୁଚି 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 ଠ ଆଉ।
ଗୋଟେ କାମ କରୁନୁ, ପାଣିରେ ବୁଡ଼େଇ ଦଉନୁ।
ଏମିତି କିଛି ସିଷ୍ଟମ୍ ଅଛି କି?
ଅଛି ନା।
ହରିବୋଲ, ଗାଡ଼ିରେ ବସ।
ଆଜ୍ଞା ଆଜ୍ଞା।
ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଫୋନ୍ କରିବୁ।
ହଁ ଆଜ୍ଞା।
101ରେ।
ସାର୍, 101 ଲଗେଇଲେ ତ ଆମ୍ବୁଲାନ୍ସ ଲାଗିଯିବ ସାର୍। ଏକୁ ପୋଲିସ ଚାକିରି କିଏ ଦେଲା କହିଲ ସାର୍? ଏକୁ ବାହାର କରିଦେଇ ମୋତେ ରଖିଲେ।
ଇଡ଼ିଏଟ୍।
କାହାର ଚୋରି ପଇଛି ନା କ'ଣ?
ହାଏ ରାହୁଲ।
ହାଏ।
ଆରେ କେମିତି ଅଛୁ?
ବଢ଼ିଆ।
ଆରେ ଜାଣିଛୁ କି ନାଇଁ ଆମ କଲେଜକୁ ଗୋଟେ ନୂଆ ଝିଅଟା ଆସିଛି ବୋଲି?
ନାଇଁ ମ।
ମୁଁ ଜାଣିଥିଲି ତୁ ବିଶ୍ୱାସ କରିବୁନି ଆଉ।
ବିଶ୍ୱାସ ଅବିଶ୍ୱାସ କଥା ନାହିଁ ଯେ, ଆସିଛି ମାନେ ତ ଦେଖା ହବ। I am really sorry ମୁଁ।
ଥାଉ ଥାଉ, ଜାଣି ଶୁଣି ଧକ୍କା ହେଲା ପରେ ସବୁ ପୁଅମାନେ ଠିକ୍ ଏମିତି କୁହନ୍ତି।
ଓ ମ୍ୟାଡ଼ାମ, ତମେ ମୋ ସାଙ୍ଗକୁ ଜାଣିନ, ନୂଆ ନୂଆ କଲେଜ ଆସିଛ ତ ସେଥିପାଇଁ ବହୁତ ଛିଟକୁଛ।
ତୁ ଠିକ୍ କହିଛୁ ସାଙ୍ଗ, ନୂଆ ନୂଆ ଆସିଲେ ସବୁ ଏମିତି ହୁଅନ୍ତି, ପୁରୁଣା ହେଇଗଲେ ସବୁ ରଙ୍ଗ ଛାଡ଼ିଯାଏ।
ମୁଁ ସିନା ନୂଆ ଆସିଛି, ହେଲେ ତମମାନଙ୍କୁ ଦେଖିଲେ ଲାଗୁଛି ତମମାନେ ଝିଅମାନଙ୍କୁ ନୂଆ ଦେଖୁଛ।
ଓ ମ୍ୟାଡ଼ାମ, ଏମିତି କହିବନି, ଆମ ସାଙ୍ଗ ପୁରା ପଟାଇବାରେ ମାଷ୍ଟର। ଏମିତି କେତେ ସୁନ୍ଦର ଝିଅଙ୍କୁ ଦେଖିଛୁ ମ।
ମ୍ୟାଡ଼ାମ, ମୁଁ ଟୁଲେଟ୍ ବୋର୍ଡ ମାରିକି ବୁଲୁଛି, ଥରେ ତ ଘଣ୍ଟିଟା ବଜେଇ ଦିଅ, ମୋ ଦିଲ କା ଦରୱାଜା ସବୁଦିନ ପାଇଁ ଖୋଲିଯିବ। Love you Swapna, Swapna, love you.
ଆରେ ଏ ଏ, ଏ, ଆରେ ଏ କ'ଣ? ତୁ ପାଗଳଟା ନା କ'ଣ? କ'ଣ ଭାବୁଛୁ? ମୋ ଗାଲଟା କ'ଣ ତୋ ପ୍ରେମିକର ଓଠ?
କେତେ ବଢ଼ିଆ ସ୍ୱପ୍ନଟା ଦେଖୁଥିଲା ମଣିଷ, ଭାଙ୍ଗିଦେଲୁ।
ତୁ ସ୍ୱପ୍ନ ଦେଖୁଥିଲୁ ନାଇଁ? ମୋ ଗାଲଟା ପୁରା ଖଣ୍ଡିଆ ଖାରବା କରିସାରିଲୁଣି। ଟୋକାଟା ଏବେ ପ୍ରେମରେ ପାଗଳ ହେଇଗଲାଣି ତ, ଏବେ ଦିନରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେ।
ପ୍ରେମ ଗୋଟେ ଏମିତି ଭାଇରସ, କେତେବେଳେ ଦେହରେ ପଶେ ଜଣା ପଡ଼େନି। ଗୋଟେ ସେକେଣ୍ଡରେ ଖେଳ ହେଇଯିବ। ତୁ ତ ପ୍ରେମ କରିନୁ, ଜାଣିବୁ କେମିତି ପଲଟୁ?
ହଁ, ଗୋଟାଏ ଦିନ ଦେଖୁ ଦେଖୁ ତୋର ଏମିତି ପ୍ରେମ ହେଇଗଲା ଯେ 2G, 3G କି 4G ନୁହଁ, ଏକାଥରେ 5G network. ଏତେ ସ୍ପିଡରେ ଯାଆନି ରେ ସାଙ୍ଗ, ନହେଲେ ଏମିତି ଧକ୍କା ଖାଇବୁ ଯେ ତୋ ପ୍ରେମ ବେଲୁନରୁ ସବୁ ହାୱା ବାହାରିଯିବ, ଆଉ ତାପରେ ସିଧା ଯାଇକି ତଳେ ପଡ଼ିବୁ।
ପଲଟୁ, କେବେ କାହାକୁ ପ୍ରେମ ହବାର ଦେଖିଛୁ କି? କେବେ ପବନକୁ ଦେଖିଛୁ କି?
ଆରେ ପାଗଳ ନା କ'ଣ ତୁ? ପବନ କ'ଣ କେବେ ଖାଲି ଆଖି ଦେଖାଯାଏ?
ଠିକ୍ ସେମିତି ପ୍ରେମକୁ ବି କେହି ଦେଖିପାରନ୍ତି ନାହିଁ। ଥରେ ହେଇଗଲା ପରେ ଜୀବନଟା ରୋମାଣ୍ଟିକ ଗୀତ ହେଇଯାଏ। ପ୍ରେମିକା ପାଇଁ ଗୀତ ଗାଇବାକୁ ଇଚ୍ଛା ହୁଏ, ଲାଗେ ଯେମିତି ଗୀତ ଗୁଡ଼ା ଆମରି ପାଇଁ ଲେଖା ହେଇଛି। ପ୍ରେମ ପୋକଟା ଦେଖୁ ଦେଖୁ ଦେହ ଭିତରେ ପଶିଯାଏ, ଆଉ ତାପରେ ତ ସବୁ ହ୍ୟାଙ୍ଗ।
ବୁଝିଲୁ ସାଙ୍ଗ, ତୁ ଆଉ ହ୍ୟାଙ୍ଗ ହନି, ଟିକେ ଠିକ୍ ସେ ବସ୍, ନହେଲେ ସାର୍ଟ ପ୍ୟାଣ୍ଟ ଟାଙ୍ଗିବାକୁ ତତେ ହ୍ୟାଙ୍ଗର ବି ଦରକାର ପଡ଼ିବନି, ବୁଝିଲୁ? ତୁ ଶୋଇଲେ ଶୁଅ, ନ ଶୋଇଲେ ନାହିଁ। ଭାଇ, ମୋତେ ବହୁତ ନିଦ ଲାଗିଲାଣି, ମୁଁ ଶୋଇଲି। ପ୍ରେମ ପାଠ ପଢ଼େଇଲା ମୋତେ। ସାଙ୍ଗ, ଦେଖ ଦେଖ ଦେଖ, ସେଠିକି ଯାଉଛି ଦେଖ। ସାଙ୍ଗ, ତୁ ଯାହାକୁ ଖୋଜୁଛୁ ଭିତରେ, ସେ ଖୋଲା ଖୋଲି ବୁଲୁଛି ବାହାରେ। ତୁ ଯାହାକୁ ଖୋଜୁଛୁ ସପନେ, ସେ ଯାଉଛି ପରା ତୋ ସାମନେ।
ହଁ, ସାଇରି ଫାଇରି ବନ୍ଦ କର, ଯାହା କହିବାର ଅଛି ଡାଇରେକ୍ଟଲି କହ।
Hi Rahul.
Hi.
Hi Paltu.
Hi.
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମୁଁ ଜାଣିଛି ତୁ ସ୍ୱପ୍ନାକୁ ଭଲ ପାଉଛୁ, ଆଉ ଭଲ ପାଇବୁନି କେମିତି? ଆରେ ତାରି ପାଇଁ ପରା କଲେଜ ସାରା ସବୁ ଟୋକା ପାଗଳ, ଆଉ ତୁ ହବୁନି କେମିତି? ହେଲେ ରିତେଶ ଥାଉ ଥାଉ ସ୍ୱପ୍ନାକୁ ଆଉ କିଏ ପଟେଇଦେବ, ଏଇଟା ଅସମ୍ଭବ। ତୁ କ'ଣ ଭାବୁଛୁ ସ୍ୱପ୍ନା ତୋତେ ଭଲ ପାଉଛି? ଆରେ ଶୁଣୁ, ପେଡେଲ ମାରିଲେ ସାଇକେଲ ଗଡ଼େ, ତେଲ ପକେଇଲେ ଗାଡ଼ି ଚାଲେ। ଯେମିତି ସାଇକେଲ ପାଇଁ ପେଡେଲ ହେଲା ମାଧ୍ୟମ, ଠିକ୍ ସେମିତି ଗାଡ଼ି ପାଇଁ ତେଲ ହେଲା ମାଧ୍ୟମ। ଆଉ ତୋ ପ୍ରେମର ଗାଡ଼ି ଗଡ଼ିବା ପାଇଁ ଏ ରିତେଶ ହେଲା ଗୋଟେ ଛୋଟିଆ ମାଧ୍ୟମ। ଆରେ ତୁ କ'ଣ ଭାବୁଛୁ ମୁଁ ସ୍ୱପ୍ନାକୁ ଭଲ ପାଉଛି? ନାଇଁ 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 ନାଇଁ, ମୁଁ ତାକୁ ଭଲ ପାଉନି। ମୋ ପ୍ରେମଟା ଟିକେ ଅଲଗା। ପ୍ରେମ ମୋର 440, ସେଥିରେ ରହୁଛି ଟିକେ ଟୁଇଷ୍ଟ। ଆରେ don't worry, ତୁ ଜମା ବି ଟେନସନ୍ ନେନି।
ୟାର, ତୁ ଯେତେବେଳେ ସ୍ୱପ୍ନାକୁ ଭଲ ପାଉଛୁ, ଏ ରିତେଶ କ'ଣ ତମେ ଏତିକି ଟିକେ କରିପାରିବନି? ଆରେ ମତେ ପରା ପ୍ରେମରେ 16 କଳା ଜଣା। ହଁ, ତୁ ଚାଲ ମୋ ସାଙ୍ଗରେ, ତୋ ପ୍ରେମ ବହିରେ ଆଜି ମୁଁ କେମିତି ଫୁଲ ଷ୍ଟପ୍ ପକଉଛି ଚାଲ ଦେଖିବୁ। ଆସ, ଆରେ ଆସେ। Hi Swapna.
Hi.
Hi Shalini.
Hi.
Let me now introduce to my best friend Rahul, and he is Paltu. Rahul, she Swapna.
Hi.
Actually କଥା କ'ଣ କି, ସେଦିନ ଯାହା ସବୁ ଘଟିଲା, ରାହୁଲ ସେଥିପାଇଁ ବହୁତ ଦୁଃଖିତ।
ଏଥିରେ ଦୁଃଖ କରିବାର କ'ଣ ଅଛି? ବେଳେବେଳେ ଏମିତି ହେଇଯାଏ, ଆଉ ଏସବୁ କଥାକୁ ମୁଁ ମାଇଣ୍ଡ କରେନି। ବଟ୍ ଏଥିରେ ତୋର କ'ଣ ଅସୁବିଧା ହେଲା?
ଅସୁବିଧା କାହିଁକି ହବ? ଲାଭ ହେଇଛି ନା ଆଉ।
ଲାଭ ହେଇଗଲା? ସେମିତି କ'ଣଟା ହେଇଗଲା ଯେ ତୋର ଲାଭ ହେଇଗଲା?
ହା, ମୋର ଲାଭ ହେଇନି, ୟାରି ଲାଭ ହେଇଛି। ବାବୁ ସେଇଦିନଠୁ ଜଣକ ପ୍ରେମରେ ପଡ଼ିଯାଇଛନ୍ତି।
ସତରେ? କିଏ ସେ ସୌଭାଗ୍ୟବତୀ?
ଆରେ ତାକୁ କିଏ ପ୍ରେମ କରିବ? ତାକୁ ଯିଏ ପ୍ରେମ କରିବ ତା ଭାଗ୍ୟରେ ଶନି ଚାଲିଲା ବୋଲି ଜାଣ।
ଆରେ ହେ, ତୁ ତାରିଫ କରୁଛୁ ନା ଇନସଲ୍ଟ କରୁଛୁ?
ତତେ ଯଦି ମୋ ତାରିଫଟା ଇନସଲ୍ଟ ଲାଗୁଛି, ମୋର କିଛି କହିବାର ନାହିଁ, ଛାଡ଼ ସେ କଥା। ମୋ ବିଷୟରେ ତ ଜାଣିଥିବ, ଏ କଲେଜର ମୁଁ ପୁରୁଣା ଷ୍ଟୁଡେଣ୍ଟ।
ସେଇଥିପାଇଁ ତତେ କଲେଜ ଛାଡ଼ି ଯିବାକୁ ଇଚ୍ଛା ହଉନି, ଆମ ରାଇଟ୍?
ଏକଦମ ରାଇଟ୍, କାରଣ ଏ କଲେଜ ସହିତ ମୋର ଗୋଟେ ପୁରୁଣା ସମ୍ପର୍କ ଯୋଡ଼ି ହେଇଯାଇଛି।
ଥାଉ ଥାଉ, ତୋ କଲେଜ ହିଷ୍ଟ୍ରି ପରେ ଶୁଣେଇବୁ। ଏବେ ଆମ କ୍ଲାସ୍ ଟାଇମ୍ ହେଇଗଲାଣି, ଆମେ ଆସୁଛୁ, ଚାଲ।
ଛି।
ହାଏ, ତମେ ଏଇଠି କ'ଣ କରୁଛ?
ହାଏ, ଆକ୍ଚୁଆଲି ଗାଡ଼ିଟା ଖରାପ ହେଇଯାଇଛି ତ ଗ୍ୟାରେଜରେ ଦେଇଛି, ସେଥିପାଇଁ ଶାଲିନୀକୁ ୱେଟ୍ କରିଛି।
ହଁ ଯେ, କଲେଜ ଟାଇମ୍ ତ ହେଇଗଲାଣି, ଏଠି ଆଉ କେତେ ସମୟ ଅପେକ୍ଷା କରିବ? ଆସୁନ, ମୁଁ ଛାଡ଼ିଦେବି। ଆରେ ଭାବୁଛ କ'ଣ? ବସ, ମୁଁ ଛାଡ଼ିଦେବି।
ଓକେ।
ହାଏ ରାହୁଲ।
ହାଏ।
ଆରେ କଥା କ'ଣ, ତୁ କ'ଣ ଆଜି ରାହୁଲ ସହିତ? ମତେ ତ ଲାଗୁଛି ଫ୍ରେଣ୍ଡସିପ୍ ଭିତରେ କିଛି ଟୁଇଷ୍ଟ ଅଛି।
ଏ ନା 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 ନା, ଆକ୍ଚୁଆଲି ସେ ବସ୍ ଷ୍ଟାଣ୍ଡରେ ତମକୁ ଅପେକ୍ଷା କରିଥିଲା, ମୁଁ ତାକୁ ଆଣିଦେଲି।
ଓ, ରାହୁଲ ଯଦି ଆଜି ଦେଖା ନ ହେଇଥାନ୍ତା, ତତେ ଅପେକ୍ଷା କରି କରି କଲେଜ ମିସ୍ କରିବାକୁ ପଡ଼ିଥାନ୍ତା।
ଏ ରାହୁଲ!
ଏଇ ପଲ୍ଟୁ ଡାକୁଛି, ମୁଁ ଆସୁଛି। ହଁ, ବାଏ।
ଓକେ।
ଜାଣିଛୁ, ରାହୁଲ ବହୁତ ଭଲ ପିଲା। ସେ ଅନ୍ୟ ପିଲାମାନଙ୍କ ଭଳି ନୁହେଁ। ଦେଖିଛୁ କେବେ କାହା ସହିତ ଝଗଡ଼ା କରିବାର?
ହୁଁ, ଆଚ୍ଛା, ତୁ ମୋତେ ଏସବୁ କ'ଣ ପାଇଁ କହୁଛୁ? ତୁ ବୋଧେ ରାହୁଲକୁ ଭଲ ପାଉଛୁ, ତାକୁ କହିଦଉନୁ କାହିଁକି?
କହିଦିଅନ୍ତି ଯେ, ହେଲେ ସମୟ ପାଉନି। ତୋ ଭଳି ସେ ଯଦି ମୋତେ ବାଇକ୍ରେ ବସେଇକି ଆଣନ୍ତା, ମୁଁ କ'ଣ ସେ ସମୟକୁ ମିସ୍ କରନ୍ତି?
ତୁ ଆଉ ଡେରି କରନା, ଯେତେ ଜଲ୍ଦି କହିଦେବୁ ସେତେ ଭଲ।
ଆରେ, ମୁଁ ରାହୁଲକୁ ଭଲ ପାଉଛି ବୋଲି ଶୁଣି ତୋର ବୋଧେ ଜେଲସି ହଉଛି ନା?
ମୁଁ କାହିଁକି ଜେଲସି ହେବି? ଦେଖ, ମୋର ଏଇ ଲଭ୍ ଫଭ୍ ଚକ୍କରରେ ପଶିବାର ନାହିଁ।
ନାଇଁ, ତୁ କାହିଁ ଲଭ୍ରେ ପଶିବୁ? ଲଭ୍ ତ 5G ସ୍ପିଡ୍ରେ ତୋ ଭିତରେ ପଶି ସାରିଛି। ତୁ ରାତି କଥା ଭୁଲି ଯାଇଛୁ ନା?
ସେଦିନ ଏମିତି କହୁ କହୁ କହିଦେଇଥିଲି ନା। ଆଉ ଖାଲି ଏମିତି କହିଦେଲେ ପ୍ରେମ ହୁଏନି। ଆଉ ଯଦି ସେମିତି ହେଇଯାଉଥାନ୍ତା, ତାହେଲେ ଆଜିକାଲିକା ପିଲା ଏମିତି ଝିଅମାନଙ୍କ ପଛରେ ବର୍ଷ ବର୍ଷ ଧରିକି ଚକ୍କର କାଟୁ ନଥାନ୍ତେ।
ସେଥିପାଇଁ ବୁଲେଟର ସ୍ୱପ୍ନ ଧରି ଚାଲି ଆସିଲୁ ନା?
ହଁ।
ଟୋକାର ଜମାରୁ ପ୍ରେମ କରିବା ଇଚ୍ଛା ନଥିବ ଆଉ।
ହଉ ଚାଲ, କ୍ଲାସ୍ ଟାଇମ୍ ହେଲାଣି, ଚାଲ ଚାଲ।
ସ୍ୱପ୍ନା।
ହଁ, ଆସିଗଲା ମେଣ୍ଟାଲ, ମୁଣ୍ଡ ଟିଣ କରିଦବ।
ରହ, ସେ ଆସୁ।
ଆରେ, ତୁ କ'ଣ ହିମାଳୟରୁ ଚଢ଼ି ଫେରିଲୁ ନା କ'ଣ? ଏତେ ଧଇଁସଇଁ ହଉଛୁ?
ହିମାଳୟରୁ ଫେରିଲେ ବି ଏତେ କଷ୍ଟ ହବନି ଯେତିକି କଷ୍ଟ ତମମାନଙ୍କ ପାଖରେ ପହଞ୍ଚିବା ପାଇଁ ହେଇଛି। ତମମାନେ କେତେବେଳେ ଆସିଲ?
କାଇଁ, ତୁ କ'ଣ ଜାଣିବା ନିହାତି ଦରକାର?
ହଁ, ମୋର ଜାଣିବା ନିହାତି ଦରକାର।
ଜାଣି ତୁ କ'ଣଟା କରିଦେବୁ?
ଆଜି ମୁଁ ପଛରେ କଲେଜ ଆସିଲି, କାଲିଠୁ ଆଗରେ ଆସିବି ଆଉ ତମମାନଙ୍କ ପାଇଁ ଗୋଟେ ଗୋଟେ ଚକୋଲେଟ୍ ଆଣିବି। ନିଅ ନିଅ। ନେ, ତୁ ବି ନେ। ନେ।
ଆରେ ବଟ୍ ମୁଁ ଏସବୁ ଖାଏନି।
ବେକାର ହେଇଗଲା, ପଇସା ମୋର ପାଣିରେ ପଡ଼ିଲା। ଆକ୍ଚୁଆଲି କଥା କ'ଣ କି, ଆଜିକାଲି ଝିଅମାନେ ଚକୋଲେଟ୍ ଖାଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ନେଇ ଆସିଲି। ହଉ, ଆଜି ୟାକୁ ଖାଇଦିଅ, କାଲିଠୁ ଆଉ ମୁଁ ଆଣିବିନି।
ଆବେ ହେ ଅଧା ମେଣ୍ଟାଲ, ତୁ ମନେ ମନେ କ'ଣ ଭାବିଛୁ? ତୁ ଏମିତି ଚକୋଲେଟ୍ ଦେଲେ ଝିଅମାନେ ତ ପଛରେ ପଡ଼ିଯିବେ ନାଇଁ? ବରଂ ତୋଠାରୁ ତ 100 ଗୁଣରେ ଭଲ ସେ ରାହୁଲ। ଏଇ ନେ ତୋ ଚକୋଲେଟ୍। ଶୁଣ, ଗୋଟେ କାମ କର, ଏଇ ଚକୋଲେଟ୍ ସବୁ ନେଇ ଯା ସେ ଗେଟ୍ ପାଖରେ ବସିବୁ। ଯିଏ ତୋ ଚକୋଲେଟ୍ ଖାଇବ ତୁ ତା ପଛରେ ଗୋଡ଼େଇବୁ, ବୁଝିପାରିଲୁ? Half mental. ଚାଲ ସ୍ୱପ୍ନା।
କ'ଣ ମହାଶୟ, ଏଠି ଏକା ଏକା ବସି କିଛି କାଳ୍ପନିକ କଥା ଭାବୁଛ ବୋଧେ?
ଏଇ ପଲ୍ଟୁ, ପଲ୍ଟୁ, କ'ଣ ହେଲା ତୋର? ଏଇ ପଲ୍ଟୁ, ମନା କରୁଛି, ମନା କରୁଛି, ମତେ ଟେନସନ ଦିଅନି। ମୋ ମୁଣ୍ଡ ଗରମ ହେଇଗଲେ ନା ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ନୁହେଁ। ଏ ପଲ୍ଟୁ, ମୋର ଭୁଲ ହେଇଯାଇଛି, ପ୍ଲିଜ ପଲ୍ଟୁ, ମତେ କ୍ଷମା କରିଦେ Paltu, please please Paltu, please କ୍ଷମା କରିଦେ। ଏଇ, ତୁ କ'ଣ ଭାବୁଛୁ? ଏଁ, ସ୍ୱପ୍ନା ରାହୁଲକୁ ଭଲ ପାଉଛି? ଏଁ, ସ୍ୱପ୍ନା ରାହୁଲକୁ ଭଲ ପାଉଛି? ମୁଁ ଜାଣିଛି ରାହୁଲ ସ୍ୱପ୍ନାକୁ ଭଲ ପାଉଛି। କାହିଁକି କେଜାଣି ସ୍ୱପ୍ନାକୁ ଆଉ କିଏ ଦେଖିଲେ ମୋ ମୁଣ୍ଡ ଭିତର ନର୍ଭ ସବୁ ଖାଲି ଏପଟ ସେପଟ ଏପଟ ସେପଟ ହେଇଯାଏ। ସ୍ୱପ୍ନା କଥା ଆଉ କିଏ କହିଦେଲେ ମୋ ବିପି ପୁରା ହାଇ ହେଇଯାଏ, ହାଇ। ସ୍ୱପ୍ନାକୁ ଗୋଟେ କଥା କହିବି କହିବି ବୋଲି କହିପାରୁନଥିଲି, ଭାବିଲି ଆଜି କହିଦେବି। ତା ପାଇଁ ଚକୋଲେଟ୍ ନେଇକି ଆସିଥିଲି, ହେଲେ ସିଏ ମୋ ଚକୋଲେଟ୍ ମୋ ହାତରେ ଧରେଇ ଦେଇ ଆଉଟ୍ କହିଲା କ'ଣ ନା ମୋଠୁ 100 ଗୁଣରେ ସେ ରାହୁଲ ଭଲ, ରାହୁଲଟା ଗୋଟେ ଭଲ ପିଲା। ମୁଁ ଜାଣିଛି ତାରି ଭଲ ପାଇବା କଥା ମୁଁ ସ୍ୱପ୍ନାକୁ କହିବାକୁ ଯାଇଥିଲି, ଶୁଣିଲାନି, ଓଲଟା ମୋ ବିପି ବଢେଇ ଦେଲା। ଆଉ ମୋ ବିପିରେ ଠିପି ଲଗେଇଦେଲୁ ତୁ।
ସାଙ୍ଗ, କ'ଣ ହେଇଛି?
ସାଙ୍ଗ ପଲ୍ଟୁ, ପଲ୍ଟୁ।
କ'ଣ ହେଇଛି କ'ଣ ପଲ୍ଟୁର?
ସାଙ୍ଗ ପଲ୍ଟୁ।
ଆରେ କ'ଣ ହେଇଛି ଠିକ ସେ ତ କହ ପଲ୍ଟୁର।
ରିତେଶ ପଲ୍ଟୁକୁ ମାରି ତା ମୁଣ୍ଡ ଫୁଟେଇ ଦେଇଛି।
ପଲ୍ଟୁ, ଏ ରିତେଶ, କ'ଣ ହଉଛି ଏଗୁଡ଼ା ସବୁ? ଆଁ, ଏଠି ପାଠ ପଢ଼ିବାକୁ ଆସୁଛୁ ନା ଏଗୁଡ଼ା ସବୁ କରିବାକୁ ଆସୁଛୁ? ମୁଁ ତତେ ଗୋଟେ ଭଲ ସାଙ୍ଗ ବୋଲି ଭାବିଥିଲି, ଭଲ ପିଲାଟେ ବୋଲି ଭାବିଥିଲି। ଏଇ ଶୁଣ, ୱାର୍ଣ୍ଣିଂ ଦଉଛି ତତେ, ଆଉ ଯେମିତି ଏମିତି କେବେ ବି ନ ହୁଏ, ବୁଝିଯା। ଚାଲ।
ଏ ଦେଖ ଦେଖ, ରାହୁଲ। ଚାଲ ଚାଲ, ତା ପାଖକୁ ଯିବା, ଆସ। ହାଇ ରାହୁଲ।
ହଁ।
ଆରେ, ଏକା ଏକା ବସି ପାଠ ପଢୁଛ?
ହାଇ।
ଆରେ ଆମକୁ ତ ଟିକେ ପଢାଅ।
ହଁ ହଁ ହଁ।
ବସ୍। ହ୍ୟାଲୋ, ହଁ ହଁ, ମୁଁ ଆସୁଛି। ଆରେ ରାହୁଲ ଆଉ ସ୍ୱପ୍ନା, ତମେ ଦି ଜଣ ପଢୁଥାଅ, ମୁଁ ଟିକେ ଆସୁଛି, ଆସୁଛି।
ସ୍ୱପ୍ନା, ମୁଁ ବହୁତ ଦିନ ହେଲାଣି ଗୋଟେ କଥା କହିବି କହିବି ବୋଲି କହିପାରିନି।
If you don't mind.
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ଯୋଉ କଥାଟା ତମେ ମୋ ମୁହଁରୁ ଶୁଣିବାକୁ ଚାହୁଁଛ, ସେଇ କଥାଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
Actually.
Sorry Rahul, sorry Swapna, ସେଦିନ ଘଟଣା ପାଇଁ I am very very sorry.
Rahul, ତାକୁ କ୍ଷମା କରିଦିଅ। ଭୁଲ ତ ପ୍ରତ୍ୟେକ ମଣିଷ ଦ୍ୱାରା ହୁଏ, ଆଉ ସିଏ ଏମିତି କ'ଣ ଭୁଲ କରିଛି ଯେ ତା ପାଇଁ କ୍ଷମା ନାହିଁ?
ପଲ୍ଟୁ, ଏଠିକି ଆଇଲୁ।
Sorry Paltu, please Paltu, ତୁ ମୋ ଉପରେ ରାଗିଛୁ ନା? ଦେଖ, ମୋର ଭୁଲ ହେଇଯାଇଛି, ଆଉ କେବେ ବି ଏମିତି ଭୁଲ ହେବନି। ପ୍ଲିଜ୍ ତୁ ମୋ ଉପରେ ରାଗେନି, ମୋତେ କ୍ଷମା କରିଦେ, କ୍ଷମା କରିଦେ ପଲ୍ଟୁ, ପ୍ଲିଜ୍ ୟାର, ପ୍ଲିଜ୍ ପଲ୍ଟୁ, ପ୍ଲିଜ୍ ମୋତେ କ୍ଷମା କରିଦେ, ଭୁଲ ହେଇଯାଇଛି ମୋର, ସିରିୟସଲି ପଲ୍ଟୁ, ଆଉ କେବେ ବି ଏମିତି ଭୁଲ ହେବନି, ପ୍ଲିଜ୍ ପଲ୍ଟୁ, ପ୍ଲିଜ୍।
ଏ ସାଙ୍ଗମାନେ ମିଶିଲେ ଆଉ।
ଦେଖ ରିତେଶ, ଆଉ ଯେମିତି ସେକେଣ୍ଡ ଟାଇମ୍ ଏମିତି କୌଣସି ଭୁଲ ନ ହୁଏ। ଆଉ ଯଦି ଭୁଲ ହେଲା ତୋର ମୋର ଫ୍ରେଣ୍ଡସିପ୍ ରହିବନି, ଆଉ ଏଥର ତୋ ମୁଣ୍ଡ ମୁଁ ଫଟେଇବି।
ହଁ ରାହୁଲ, ଶୁଣ, ଆଜି ସନ୍ଧ୍ୟାରେ ମୋ ଘରକୁ ଯେମିତି ହେଲେ ବି ଆସିବ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ଯଦି ଆସିବା ପାଇଁ ଭୁଲିଯିବ ନା, ତାହେଲେ ମୁଁ ନିଶ୍ଚୟ ତମକୁ କଲ୍ କରିବି।
ଆକ୍ଚୁଆଲି ରାହୁଲ, ତୋ ମୋବାଇଲ ଟିକେ ଦେବୁ? କଥା କ'ଣ କି ମୋର ବାଲାନ୍ସ ନାହିଁ ତ, ତୋ ମୋବାଇଲ ଟିକେ ଦେଲୁ।
ହଁ, ନେ।
ରାହୁଲ, ଆରେ ତମେ କାନ୍ଦୁଛ କ'ଣ? ତମ ବିନା ନା ମୁଁ ବଞ୍ଚିପାରିବି, ନା ତମ ବିନା ମୁଁ ଏକା ମରିପାରିବି।
ସ୍ୱପ୍ନା, ସ୍ୱପ୍ନା, ଏ ସ୍ୱପ୍ନା, ଏ ସ୍ୱପ୍ନା, ସ୍ୱପ୍ନା ଉଠେ ପ୍ଲିଜ, ସ୍ୱପ୍ନା ଉଠେ, ସ୍ୱପ୍ନା ଉଠେ ପ୍ଲିଜ, ସ୍ୱପ୍ନା ତୋ ବିନା ରହିପାରିବିନି, ସ୍ୱପ୍ନା ତୋ ବିନା ରହିପାରିବିନି, ସ୍ୱପ୍ନା ପ୍ଲିଜ ଉଠେ, ଉଠିଯା ସ୍ୱପ୍ନା, ଦୟାକରି ଉଠିଯା, ଉଠିଯା ନା ସ୍ୱପ୍ନା, ପ୍ଲିଜ ପ୍ଲିଜ ସ୍ୱପ୍ନା ଉଠେ, ସ୍ୱପ୍ନା ଉଠେ, ଉଠେ ସ୍ୱପ୍ନା ଉଠେ, ଉଠେ, ଉଠେ। ସ୍ୱପ୍ନା, ସ୍ୱପ୍ନା, ମୋ ସ୍ୱପ୍ନା ବଞ୍ଚିଛି, ମୋ ସ୍ୱପ୍ନା ବଞ୍ଚିଛି, ମୋ ସ୍ୱପ୍ନା ଉଠ, ଏ ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା।
ନାଇଁ, ମୋତେ ସ୍ୱପ୍ନାକୁ ଯେମିତି ହେଲେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ।
ତମେ? ନାଇଁ, ମାନେ ମତେ ଲାଗିଲା କି ଗୋଟେ କଲିଂ ବେଲ୍ ମାରିଲା ତ ସେଥିପାଇଁ। ଫୋନ୍ ଉଠା ପ୍ଲିଜ, ଫୋନ୍ ଉଠା, ଉଠା, ଉଠା ପ୍ଲିଜ। ଉଠା, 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 ଉଠା ପ୍ଲିଜ ପଲ୍ଟୁ, ଫୋନଟା ଉଠା, ଫୋନଟା ଉଠା। ଛେ! ଧ୍ୟାଟ୍!
Hello, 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 hello. ଛେ! ହଁ ପଲ୍ଟୁ।
ହ୍ୟାଲୋ ରିତେଶ, ଆରେ ଏତେ ରାତିରେ କାହିଁ ଫୋନ୍ କରିଥିଲୁ? Hello, hello Ritesh, Ritesh, hello, hello Ritesh.
Actually Rahul, ତୁ ଗୋଟେ ବହୁତ ବଡ଼ ଟେନସନକୁ ମୋ ମୁଣ୍ଡରୁ ଓହ୍ଲେଇ ଦେଲୁ। Thank you.
ଓ।
ହୁଁ ହୁଁ ସାର୍, ୟାଙ୍କ ନାଁ ହେଉଛି ରାହୁଲ, ସ୍ୱପ୍ନା ମ୍ୟାଡ଼ାମ ୟାଙ୍କର ଡ୍ୟାସ୍।
ଡ୍ୟାସ୍?
ଡ୍ୟାସ୍ ମାନେ ଇଏ, ମାନେ ସିଏ
ସିଏ ମାନେ?
ଗର୍ଲଫ୍ରେଣ୍ଡ।
ଓ, ବୁଝିଲି। ଆପଣ ଏଠି କାହିଁକି?
ଆକ୍ଚୁଆଲି ସ୍ୱପ୍ନାର ମୋର ବହୁତ ଭଲ ସାଙ୍ଗ, ବହୁତ ପୁରୁଣା ସାଙ୍ଗ। ତ ସାଙ୍ଗ ହିସାବରେ।
ଓ, ଏଠି ଲିଭ୍ ଇନ୍ ରିଲେସନରେ ଅଛନ୍ତି, Am I right? ଆଜିକାଲି ଏସବୁ ୟଙ୍ଗମାନଙ୍କ ପାଇଁ very common. By the way, ଆମେ ଭିତରକୁ ଯାଇପାରିବୁ?
ସାର୍, ଏତେ ରାତିରେ ମୁଁ ଜାଣିପାରେ କି ଆପଣ ଏଠି କାହିଁ ଆସିଛନ୍ତି?
ପୋଲିସ ଡ୍ୟୁଟିରେ ଦିନ ରାତିରେ ଫରକ ନଥାଏ ମିଷ୍ଟର ରାହୁଲ। ମୁଁ ଭିତରକୁ ଗଲେ ଆପଣଙ୍କୁ ଆନ୍ସର ଦେଇଦେବି।
ବସନ୍ତୁ।
କ'ଣ କହୁଥିଲି କି, ଘଟଣା ଯେତେବେଳେ ଘଟେ ସ୍ଥାନ କାଳ ପାତ୍ର ଦେଖି ଘଟେନି।
ଆପଣ ଯଦି ଖରାପ ନ ଭାବନ୍ତି, ଆମେ ଆପଣଙ୍କ ଘର ସର୍ଚ୍ଚ କରିପାରିବୁ କି?
ସରି ସାର୍, ସେ ରୁମ୍ରେ ସେ ଶୋଇଛି।
ସେ କିଏ?
ସାର୍, ସେ ପରା ସ୍ୱପ୍ନା ମ୍ୟାଡ଼ାମ, ମୁଁ କହିଲି ନାହିଁ, ସେ ତାଙ୍କ ଓଲ୍ଡ ଫ୍ରେଣ୍ଡ।
ଓ, ଆପଣଙ୍କ ଗର୍ଲଫ୍ରେଣ୍ଡ। ଆପଣ ତାକୁ କହିବେ କିଛି ସମୟ ପାଇଁ ଉଠିଯିବେ।
ଶୁଣନ୍ତୁ ସାର୍, ଏତେ ରାତିରେ ଗୋଟେ ଝିଅ ରୁମ୍ରେ ପଶିଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି।
ସାର୍, ଝିଅ ରୁମ୍ଟା ଏତେ ରାତିରେ ଚେକ୍ କରିବା ଠିକ୍ ହେବନି। ଚାଲନ୍ତୁ ଏଠୁ ପଳେଇଯିବା। ପ୍ରୋବ୍ଲେମ୍ ଯଦି ଆମ ଆଡ଼ୁ ଚାଲି ଆସିଲା, ତାହେଲେ ଓଲଟା ଦଫା ଲାଗିଯିବ, ନୁହେଁ କି?
ଆମେ ଏବେ ଆସୁଛୁ। ପ୍ରୋବ୍ଲେମଟା ଘର ଭିତରେ ଲୁଚିକି ଥାଇପାରେ କି ଆସିପାରେ। ଯାହା ବି ହଉ, ଆପଣ ଆମକୁ ନିଶ୍ଚୟ ଇନଫର୍ମ କରିବେ। Any further difficulties, you can call me.
ଆଜ୍ଞା, ବୁଝିଲେ କି? Odisha police immediate action.
ଆଜ୍ଞା, ଟିକେ ହୁସିଆର ରହୁଥିବେ। ଇଜ୍ଜତ ସୁରକ୍ଷା, ସମ୍ମାନ ରକ୍ଷା।
ରିତେଶ, ତୁ?
ହଁ, ମୁଁ। କ'ଣ ମତେ ଦେଖିକି ଡରିଗଲୁ ନା? ହେଁ, ଡରିଗଲୁ ନା? ତୁ କ'ଣ ଭାବିଲୁ ମୁଁ ମରିଯାଇଛି? ନା ନା ନା, ମୁଁ ବଞ୍ଚିଛି। ଦେଖ ଦେଖ ମତେ।
ସେସବୁ ତୋର ଡ୍ରାମା ଥିଲା।
ହଁ, ସେ ସବୁ ମୋ ଡ୍ରାମା ଥିଲା। ଡ୍ରାମାରେ ଟ୍ୱିଷ୍ଟ ଆଉ ସସ୍ପେନ୍ସ ନଥିଲେ ଆହା ନାଟକ ମଜା ଲାଗିବ କେମିତି? ନାଟକ ହିଟ୍ ହବ କେମିତି? ଆଁ ଆଁ ଆଁ?
କ'ଣ କରିଛି ମୁଁ ତୋର? କାହିଁ ମୋତେ ମାରିବାକୁ ଚାହୁଁଛୁ? ସ୍ୱପ୍ନାକୁ ତାହେଲେ ତୁ ମାରିଛୁ?
ହଁ, ସ୍ୱପ୍ନାକୁ ମୁଁ ମାରିଛି, ଆଉ ତତେ ବି ମୁଁ ହିଁ ମାରିବି।
ନା ସ୍ୱପ୍ନା ତୋର କିଛି କ୍ଷତି କରିଛି, ନା ମୁଁ ତୋର କିଛି କ୍ଷତି କରିଛି। ବହୁତ ବଡ଼ ଭୁଲ କରୁଛୁ।
ସ୍ୱପ୍ନାକୁ ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକା ଭଲ ପାଏ। ତାକୁ ଦିନେ ନ ଦେଖିଲେ ମୋ ମୁଣ୍ଡଟା ପୁରା ଖରାପ ହେଇଯାଏ, ଖରାପ।
ତୁ ସ୍ୱପ୍ନାକୁ ଭଲ ପାଉଛୁ?
ଆଉ କ'ଣ?
ତାହେଲେ ତୁ ଆଗରୁ କହିପାରିଥାନ୍ତୁ।
ସମୟ ପାଇଲି କୋଉଠୁ? କେବେଠୁ ତାକୁ ମୁଁ ଭଲ ପାଉଥିଲି, କହିବି କହିବି ବୋଲି କହିପାରୁନଥିଲି। କଅଁଳ ଗୋଲାପ ଫୁଲ ପରି ତା ଚେହେରା। ଯେତେବେଳେ ସେ ଗୋଲାପକୁ ଛିଡ଼େଇବାର ସମୟ ଆସିଲା, ଭାବିଲି ଏବେ କହିଦେବି। ହେଲେ ସେଇ ଗୋଲାପରେ କଣ୍ଟା ସାଜିଲୁ ତୁ। ତୁ ତୋର କେତେବେଳେ ସେଟିଂ କରି ପକେଇଲୁ, ଚନ୍ଦ୍ର ସୂର୍ଯ୍ୟ ତ ଜାଣିପାରିଲେନି, ମୁଁ କେମିତି ଜାଣିଥାନ୍ତି? ମୁଁ କେମିତି ଜାଣିଥାନ୍ତି? ଦେଖ ରାହୁଲ, ଦେଖ, ତୁ ଆମ କଲେଜର ଗୋଟେ ଭଲ ପିଲା, ଟପର ଷ୍ଟୁଡେଣ୍ଟ। ତୁ ପାଠରେ ଟପର ଆଉ ମୁଁ ପ୍ରେମରେ ଟପର। ଏଇ ପ୍ରେମ ପାଠଟା ନା ଭାରି ଅଳିଆ। ଭାବିଥିଲି ଏଇ ପ୍ରେମ ଅଳିଆ ଗଦାରୁ ଧୋଇ ଧାଇ ହେଇ ପଳେଇ ଆସିବି। ଆହା, ଏ ଅମାନିଆ ମନ ଜମାରୁ ବୁଝିଲାନି। ସେଇ କଥା ମୁଁ ସ୍ୱପ୍ନାକୁ ବୁଝେଇବାକୁ ଆସିଥିଲି, ବୁଝିଲାନି, ମାରିଦେଲି ସ୍ୱପ୍ନାକୁ, ମୁଁ ମାରିଦେଲି। ମୁଁ ଜାଣିଛି, ଜାଣିଛି ଯେ ତୁ ସ୍ୱପ୍ନାକୁ ଭଲ ପାଉଛୁ। ଏବେ ସ୍ୱପ୍ନା ତୋର ନା ମୋର? ସ୍ୱପ୍ନା ତ ରହିଲାନି, ତୁ କାହିଁକି ରହିବୁ? ଆଁ, ତୁ କାହିଁକି ରହିବୁ?
ରିତେଶ,
ସ୍ୱପ୍ନା ଶୋଇଛି, ସେ ଉଠି ପଡ଼ିବ। ତୁ ଯା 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 ଯା। ମୁଁ ତାକୁ ଏଇଠି ଜଗିକି ବସିଛି। ସେ ଉଠିଲେ ମୁଁ ତାକୁ ଗେଲ କରିବି।
ଦେଖ ରିତେଶ, ସ୍ୱପ୍ନା ମରିନି, ବଞ୍ଚିଛି। ସେ ଏବେ ବି ବଞ୍ଚିଛି। ତୁ ଯଦି ତାକୁ ସତରେ ଭଲ ପାଉଛୁ, ତାକୁ ମାରିବାକୁ କାହିଁ ଚାହୁଁଛୁ? ଶୁଣ ରିତେଶ, ଶୁଣ, ସ୍ୱପ୍ନା ବଞ୍ଚିଛି, ତାକୁ ଆଗେ ମେଡିକାଲ ନେଇକି ଯିବାକୁ ପଡ଼ିବ। ସ୍ୱପ୍ନା ଠିକ୍ ହେଇଯାଉ, ମୁଁ ତୋତେ କଥା ଦଉଛି, ତୁ ଯଦି ତାକୁ ଭଲ ପାଉଛୁ ମୁଁ ତୋ ରାସ୍ତାରୁ ଉଠିଯିବି।
ସ୍ୱପ୍ନାକୁ ତୁ ମାରିଛୁ। ତୁ ସ୍ୱପ୍ନାକୁ କାହିଁକି ମାରିଲୁ? ସେ ତୋର କ'ଣ ଦୋଷ କରିଥିଲା? ଆଚ୍ଛା, ସ୍ୱପ୍ନାକୁ ମାରି ତୁ ଏଠୁ ଖସିଯିବାକୁ ବସିଛୁ ନାଇଁ? ଆଚ୍ଛା, ତୋ ପାକିସ୍ତାନ ଚାଲଟା ମୁଁ ଠିକ୍ ବୁଝିପାରୁଛି। ତୁ ସ୍ୱପ୍ନାକୁ ମାରି ଏଠୁ ଖସିଯିବୁ, ଆଉ ପୋଲିସ ଆସି ବାନ୍ଧିବ ଏ ରିତେଶକୁ, ଆଉ ରିତେଶ ଜେଲ୍ ଯାଇ ତା ଭିତରେ କାନ୍ଥ ବାଡ଼କୁ ପ୍ରେମ କରିବ, ଆଉ ତୁ ଜେଲ୍ ବାହାରେ ଥାଇ ଲୁଙ୍ଗି ଡ୍ୟାନ୍ସ କରିବୁ ନାଇଁ?
ବୁଝିବାକୁ ଚେଷ୍ଟା କର ରିତେଶ, ମୁଁ ସ୍ୱପ୍ନାକୁ କାହିଁ ମାରିବି? ତତେ ବାରମ୍ବାର କହୁଛି ସ୍ୱପ୍ନା ମରିନି, ବଞ୍ଚିଛି।
ସ୍ୱପ୍ନା ବଞ୍ଚିଛି? ସ୍ୱପ୍ନା ବଞ୍ଚିଛି? ମିଛ କହୁଛୁ, ମିଛ କହୁଛୁ ତୁ। ତୁ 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 ମୋ ସ୍ୱପ୍ନାକୁ ମାରିଛୁ, ତୁ ମୋ ସ୍ୱପ୍ନାକୁ ମାରିଛୁ। ସ୍ୱପ୍ନା ବଞ୍ଚିଛି। ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା ବଞ୍ଚିଛି, ସ୍ୱପ୍ନା ବଞ୍ଚିଛି, ସ୍ୱପ୍ନା ବଞ୍ଚିଛି, ସ୍ୱପ୍ନା ବଞ୍ଚିଛି। ଏ ରାହୁଲ, ଆ ଆ ଆ ଆ। ସ୍ୱପ୍ନା ବଞ୍ଚିଛି। ଆସେ ଆସେ, ସ୍ୱପ୍ନା ବଞ୍ଚିଛି, ଆସେ ଆସେ ଆସେ। ଆ ଆ ଆ, ଦେଖ ଦେଖ ଦେଖ, ଆ ଆ ଆ, ଏଇ ଦେଖ, ଏଇ ଦେଖ, ସ୍ୱପ୍ନା ବଞ୍ଚିଛି, ଦେଖ। ଆ ଆ ଆ ଆ ଆ ଆ, ବ ବ ବ ବ ବ, ଏଇଠି ବ, ଏଇଠି ବ। ସ୍ୱପ୍ନା ବଞ୍ଚିଛି। ବ ଏ ବ ବ ବ ବ ବ ବ ବ ବ। ସ୍ୱପ୍ନା, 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 ଏ ସ୍ୱପ୍ନା, ଏଇ ସ୍ୱପ୍ନା, ତମକୁ ଯିଏ ମାରିଦେଲା ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ମାରିଦେବି, ମାରିଦେବି ତାକୁ। ସ୍ୱପ୍ନାକୁ ତୁ ମାରିଛୁ ନା? ତୁ ମାରିଛୁ ନା? ତୁ ମାରିଛୁ ନା ସ୍ୱପ୍ନା? ଏଇ ତମକୁ ମାରିଛି ନା? ଏଇ ମାରିଛି ନା? ତୁ ମାରିଛୁ, ତତେ ଛାଡ଼ିବିନି, ଆଜି ତତେ ମାରିଦେବି, ମାରିଦେବି। ତୁ ମାରିଛୁ, ତୁ ମାରିଛୁ ମୋ ସ୍ୱପ୍ନାକୁ। ସ୍ୱପ୍ନା ଯଦି ବଞ୍ଚିଯାଏ ତାହେଲେ ସିଏ ମୋତେ ଭଲ ପାଇବନି। ଆଗ ସ୍ୱପ୍ନାକୁ ମାରିବି, ସ୍ୱପ୍ନା ମରିଗଲେ ତାପରେ ତତେ ମାରିବି। ସ୍ୱପ୍ନା ମରିଗଲେ ତତେ ବହୁତ କଷ୍ଟ ହବ ନା? ଏବେ ତୁ ଠିକ୍ ବୁଝିପାରିବୁ ସ୍ୱପ୍ନାକୁ ନ ପାଇ ମୁଁ କେତେ କଷ୍ଟ ପାଉଥିଲି। ସ୍ୱପ୍ନା,
ଓହୋ, ସେ ମଶା ଯେମିତି ଟୁଲୁ ପମ୍ପ କି ମଟରରୁ ପାଣି ଉଠାନ୍ତି, ସେମିତି ମୋ ରକ୍ତ ଶୋଷି ନେଉଛି। ଆଖି ଲାଗିଛି କି ନାହିଁ, କାନ ପାଖରେ ଭିଣେଇ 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 ଡାକ ଚାଲିଛି। ହେ ତେରିକା, ଟର୍ଚଟା ବି ଜଳୁନାହିଁ। କ'ଣ ଏଇ ଟାଇମରେ ଇଲେଟ ଯେମିତି ମୋ ଶଳା ମୋ ସାଙ୍ଗରେ ଖେଳୁଛି, ଆଉଛି ଯାଉଛି ଆଉଛି ଯାଉଛି। ହେ ତେରିକା, ଆସିଲଟା କୁଆଡ଼େ ଗଲା?
ସ୍ୱପ୍ନା, ସ୍ୱପ୍ନା, ସେ ମରିଗଲାଣି, ସେ ମରିଗଲାଣି। ନାଇଁ ନାଇଁ ନାଇଁ, କାନ୍ଦ କାନ୍ଦ ନାଇଁ। ରିଲାକ୍ସ, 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 ସବୁ ଠିକ ହେଇଯିବ, କିଛି ହେଇନି। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ରିଲାକ୍ସ। ଏଗୁଡ଼ା ସବୁ କ'ଣ ହେଲା, କ'ଣ ହଉଛି, ମୁଁ କିଛି ବୁଝିପାରୁନି।
ତମକୁ କଲ୍ କଲା ପରେ ମୁଁ ମୋ ବେଡରୁମ୍ରେ ବସି ଲ୍ୟାପଟପ୍ ଦେଖୁଥିଲି।
ତ ତମେ ମୋତେ କଲ୍ କରିଥିଲ? ମୁଁ ଏଠିକି ଆସିଲା ବେଳକୁ ତମ ଗେଟ୍ ଖୋଲା ଥିଲା, ଗେଟ୍ କିପର ଶୋଇଥିଲା, ଆଉ ମେନ୍ ଡୋର୍ ବି ଖୋଲା ଥିଲା।
ତମେ ଯାହା ସବୁ ଦେଖିଛ ସବୁ ଠିକ୍।
କିଏ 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 ଆପଣ?
କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ? ଦେଖ, ମୁଁ ପଚାରୁଛି କିଏ?
ବୋ।
ରିତେଶ, ତମେ?
ହଁ, ମୁଁ। କ'ଣ ଡରିଗଲ ନା? ଡରିଗଲ ନା? ପ୍ରତ୍ୟେକ ମଣିଷ ଭିତରେ ଡରଟା ଠିକ୍ ଏମିତି ରହିବା ଦରକାର। ଯେମିତି ମୋ ମନ ଭିତରେ ଗୋଟେ ଡର ଅଛି। ଅନ୍ଧାରକୁ ଦେଖିଲେ ମୋତେ ବହୁତ ଡର ଲାଗେ, କିନ୍ତୁ ମୁଁ କାହାକୁ ଡରେନି। ହେଲେ ଆଉ ଜଣକୁ ମୋତେ ଭାରି ଡର ଲାଗେ। ଜାଣିଛ, ଜାଣିଛ, ଜାଣିଛ କାହାକୁ? ଜାଣିଛ, ଜାଣିଛ, ଜାଣିଛ କାହାକୁ? ତମକୁ। ତମକୁ ଦେଖିଲେ ମୋତେ ବହୁତ ଡର ଲାଗେ। Every moment I feel fear. ତମେ କାହା ସହିତ କଥା ହେଲେ ଡର ଲାଗେ, ତମ ସହିତ ଆଉ କିଏ କଥା ହେଲେ ବି ଡର ଲାଗେ, କାରଣ ମୁଁ ତମକୁ ବହୁତ ଭଲ ପାଏ। I love you, I love you, I love you. ଏ କଥାଟା କେବେଠୁ କହିବି କହିବି ବୋଲି କହିପାରୁନଥିଲି। ଏଇଟା ବି ଗୋଟେ ଡର ଥିଲା। କ'ଣ ଗୋଲାପ କଢ଼ଟା କେତେବେଳେ ଦେଖୁ ଦେଖୁ ଫୁଲ ହେଇଗଲା ଜଣାପଡ଼ିଲାନି। କାଳେ ସେ ଗୋଲାପ ପାଖୁଡ଼ାରେ ଆଉ କିଏ I love you ଲେଖିଦେବ, ସେଥିପାଇଁ ଚାଲି ଆସିଲି। ଆଉ ଏଠିକି ଆସି ଦେଖେ ତ ସେ କଣ୍ଟା ଥିବା ଗୋଲାପ ଗଛଟା ମୋତେ ଦେଖି ଡରୁଛି। ତମେ ଜମାରୁ ଡରନି, ଜମା ଡରନି। ଏ ଡର ଗୋଟେ ବଡ଼ ମାରାତ୍ମକ ଭାଇରସ। ଥରେ ଯା ମନ ଭିତରେ ପଶିଯାଏ ନା, ଭିତରୁ ଭିତରୁ ପୁରା ଖୋଳ କରିଦିଏ, ପୁରା ସଫା। ସ୍ୱପ୍ନା, କୁଆଡ଼େ ଗଲ ତମେ? ସ୍ୱପ୍ନା, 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 ସ୍ୱପ୍ନା। ମୁଁ ତମକୁ କହୁଥିଲି ନା ସ୍ୱପ୍ନା, ମତେ ଅନ୍ଧାରକୁ ବହୁତ ଡର ଲାଗେ। ପ୍ଲିଜ ସ୍ୱପ୍ନା, ପ୍ଲିଜ। ତମେ କୋଉଠି? ମତେ ଛାଡ଼ି କୁଆଡ଼େ ଯାଅନି ସ୍ୱପ୍ନା, ଯାଅନି। ସ୍ୱପ୍ନା, ତମେ ମତେ ଦେଖି ଡରୁଛ କି? ଧ୍ୟାତ୍, ଏତେ ବୁଝେଇଲି ପୁଣି ସେଇ ଡର। ଆରେ ହଁ, ମନେ ପଡ଼ିଲା। ତମ ଡର ଦେଖି ମୋ ପିଲାଦିନର କଥା ମନେ ପଡ଼ିଲା। ପିଲାଦିନେ ପିଲାମାନେ ଡରିଲେ ତାଙ୍କ ଛାତିରେ ଛେପ ପକେଇ ଦିଅନ୍ତି, କାଳେ ଭାଇରାଲ ହବନି। ତମେ ଗୋଟେ କାମ କରୁନ, ତମ ଛାତିରେ ତମେ ଛେପ ପକେଇ ଦଉନ, ଭାଇରାଲ ହବନି। ଆଚ୍ଛା, ତମେ ନ ପକେଇଲେ ନାହିଁ, ମୁଁ ପକେଇ ଦଉଛି।
ରିତେଶ!
ଆରେ ବା, ତମେ ବି ଡରେଇ ଜାଣ। ମୁଁ ତ ପୁରା ଡରିଗଲି। ସେ ଭାଇରସର ବାପା ଏ virus. Please Swapna, please Swapna, ମତେ ଡରାଅନି ସ୍ୱପ୍ନା, ମତେ ଡରାଅନି। I love you Swapna, I love you.
ଦେଖ ରିତେଶ, ମୋ ପାଖକୁ ଆସନି। ଯେତେ ଶୀଘ୍ର ପାରୁଛୁ ତୁ ପଳା।
ମତେ ଭଲ ପାଇବା କଥା ତୁ ଭୁଲିଯା।
ଭୁଲିଯିବି? କେମିତି ଭୁଲିଯିବି? ତୁ ଯେତେ କଲେ ମନା, ମୁଁ ତତେ ସେତେ ଭଲ ପାଇବି ଲୋ ସ୍ୱପ୍ନା। ଆରେ ମୁଁ ପରା ତତେ ଭଲ ପାଏ, I love you. ଆରେ ସେଇ କଥା କହିବା ପାଇଁ ପରା ମୁଁ ପାଚିରେ ଡେଇଁକି ଆସିଲି। ତୁ I love you କହିଦେଲେ ମୁଁ ଚାଲିଯିବି। ପ୍ଲିଜ୍ I love you କହିଦେ ନା।
ରିତେଶ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ଏତେ ରାତିରେ ଏଠିକି ଆସିଛୁ ମତେ I love you କହିବା ପାଇଁ?
ମୋ ମୁଣ୍ଡ ଖରାପ ହେଇଯାଇଛି? ତମେ କେମିତି ଜାଣିଲ? ଆରେ ହଁ, କରେକ୍ଟ, ତମେ ଠିକ୍ କହିଛ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆରେ ମହାପୁରୁଷମାନେ ପରା କହିଛନ୍ତି, ପ୍ରେମ ହେଲେ ମଣିଷ ପାଗଳ ହେଇଯାଏ। I love you Swapna, I love you, I love you Swapna, please Swapna, please.
ଛାଡ଼ ମତେ।
Please Swapna.
Security!
Please Swapna, please.
Security!
ସିଏ ଶୋଇଛି, ସିଏ ଗହଳ ନିଦରେ ଶୋଇଛି। ମୁଁ ତାକୁ ଶୁଆଇ ଦେଇ ଆସିଛି। ସିଏ ଆଉ ଉଠିବନି, ସିଏ ଆଉ ଉଠିବନି।
ଛାଡ଼ ମତେ।
ଆ, ବହୁତ କଷ୍ଟ ହଉଥିବ ନା? ବହୁତ କାଟୁଛି ନା ତମକୁ? ରିଲାକ୍ସ, ରିଲାକ୍ସ ସ୍ୱପ୍ନା, ରିଲାକ୍ସ। ଟିକେ ସିରିୟସଲି ମଜାକ କରୁଥିଲି। ଆସିଲା ବେଳୁ ଏଯାଏଁ ଯାହା ବି ଥିଲା ଫୁଲି ମଜାକ ଥିଲା। ସରି ସ୍ୱପ୍ନା, ତମେ ମତେ ବହୁତ ଖରାପ ଭାବୁଥିବ ନା? ଓ ଓକେ, ତମେ ମତେ ଯାହା ବି ପନିଶମେଣ୍ଟ ଦେବ, I'm ready, I'm ready. ମୁଁ ସରି କହିଲି ନା। ଆସ, ଡରନି, ଆସ ଆସ ଆସ। ଆରେ ଆସ, ଆରେ ଆସ ସ୍ୱପ୍ନା, ଆସ ଆସ, ବସ ଏଇଠି। ଆଚ୍ଛା ସ୍ୱପ୍ନା, ତମ ଘରକୁ କେହି ଗେଷ୍ଟ ଆସିଲେ କଫି କି ଟି କି କୋଲ୍ଡ ଡ୍ରିଙ୍କସ୍ କ'ଣ କିଛି ବି ଦିଅନି? ହଉ, ଗଲାବେଳେ ଗୋଟେ କଥା କହିଦଉଛି, ମୋ ପାଇଁ ଗୋଟେ କପ୍ କଫି ଆଣିପାରିବ? ଗୋଟେ କପ୍ ବାସ୍।
କିଛି କଫି ଫଫି ମୁଁ କରିପାରିବିନି। ବରଂ ଯେତେ ଶୀଘ୍ର ହଉଛି ତୁ ଏଠୁ ପଳେଇ ଯା।
ପ୍ଲିଜ୍ ସ୍ୱପ୍ନା, ଗୋଟେ କପ୍ କଫି।
କହିଲି ପରା ନା।
ପ୍ଲିଜ୍ ସ୍ୱପ୍ନା, ମୋର ଗୋଟେ କପ୍ କଫି ଦରକାର।
ନା ମାନେ ନା।
ମୁଁ କହିଲି ପରା, ମୋର ଗୋଟେ କପ୍ କଫି ଦରକାର ମାନେ ଦରକାର। ଏସବୁ ତୁମକୁ ମଜାକ ଲାଗିଛି? ହଁ, ମୁଁ ଏଠିକି ମଜାକ କରିବା ପାଇଁ ଆସିଛି? ସେଟ୍, ଯାଅ, ଗୋଟେ କପ୍ କଫି ନେଇକି ଆସ। କହିଲି ପରା ଯାଅ। तेरी रश्के कमर तूने पहली नजर, जब नजर से मिलाई मजा आ गया। ସ୍ୱପ୍ନା, ସ୍ୱପ୍ନା, ତମେ କୋଉଠି? ସ୍ୱପ୍ନା, ସ୍ୱପ୍ନା ଡାର୍ଲିଂ। ସ୍ୱପ୍ନା, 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 ତମ ଲୁଚକାଳି ଖେଳ ବି ଭାରି ବଢ଼ିଆ ଲାଗୁଛି। ପ୍ରେମିକ ପ୍ରେମିକା ଲୁଚକାଳି ଖେଳିବେନି ତ ଖେଳିବ କିଏ? ଜାଣିଛ ସ୍ୱପ୍ନା, ମୁଁ ଗୋଟେ ପକ୍କା କୁକୁର। ତମେ ଯୋଉଠି ଲୁଚିଲେ ବି ମୁଁ ତମକୁ ଶୁଙ୍ଘିକି ପାଇଯିବି। ଆରେ କଥାରେ ନାହିଁ, ଆଘ୍ରାଣେ ଅର୍ଦ୍ଧଭୋଜନମ। ଏଇ ଆଘ୍ରାଣ ଶକ୍ତି ମୋର ଭାରି ଷ୍ଟ୍ରଙ୍ଗ। ତମର ଯୋଉ ବାସ୍ନା, ଏ ଘର ପୁରା ମହକୁଛି। ତମ ପାଖକୁ ପରା ମତେ ଟାଣି ଆଣୁଛି। ସ୍ୱପ୍ନା, ସ୍ୱପ୍ନା, ପ୍ଲିଜ ସ୍ୱପ୍ନା, କବାଟ ଖୋଲ ସ୍ୱପ୍ନା, ମତେ ବହୁତ ଡର ଲାଗୁଛି ସ୍ୱପ୍ନା, ସ୍ୱପ୍ନା।
ଚାଲିଯା, ଚାଲିଯା ଏଠୁ, ନହେଲେ ମୁଁ ପୋଲିସକୁ ଡାକିବି।
ନାଇଁ ନାଇଁ ସ୍ୱପ୍ନା, ତମେ ପୋଲିସକୁ ଫୋନ କରନି। ମୁଁ ତମର କିଛି ବି କ୍ଷତି କରିବା ପାଇଁ ଆସିନି, ବରଂ ତମେ ମୋ ମୁଣ୍ଡ ଫଟେଇ ଦେଲ। ଯାହା କଲ ଭଲ କଲ। ମୁଁ ଚାଲି ଯାଉଛି। ବାଏ ସ୍ୱପ୍ନା, ବାଏ ବାଏ। ଏଇ ସ୍ୱପ୍ନା, ସ୍ୱପ୍ନା, ଗୋଟେ କଥା କହିବି? ତମେ ମତେ ଭଲ ପାଅ କି ନ ପାଅ, ହେଲେ ଥରେ ଭାବି ସ୍ୱାମୀ ଭାବିକି I love you କହିଦିଅ ନା। ସ୍ୱପ୍ନା, ସ୍ୱପ୍ନା, ହଁ। ତମ ସ୍ୱାମୀ ନହେଲେ ନାହିଁ, ସାରା ଜୀବନ ଦେବଦାସ ହେଇ ରହିଯିବି। ଦେବଦାସ ଯେମିତି ତା ପାରକୁ ନ ପାଇ ମରିଯାଇଥିଲା, ଠିକ୍ ସେମିତି ମୁଁ ବି ମରିଯିବି ତମରି ଦୁଆରେ। ଦୁନିଆ ଜାଣୁ ଗୋଟେ ଖାଣ୍ଟି ପ୍ରେମିକ ତା ପ୍ରେମକୁ ତ୍ୟାଗ କରି ଏଇ ଦୁନିଆ ଛାଡ଼ି ଚାଲି ଯାଉଛି। ବାଏ ସ୍ୱପ୍ନା, ଆସୁଛି Swapna, bye bye Swapna, bye bye Swapna, Swapna bye, ମୁଁ ଚାଲିଲି, ବାଏ ସ୍ୱପ୍ନା।
ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ମାରିଦେବ ସିଏ, ମତେ ବଞ୍ଚାଅ। ଛାଡ଼ିଦିଅ, ଛାଡ଼ିଦିଅ, ମତେ ମାରନି ପ୍ଲିଜ। ନାଇଁ।
ଚୁପ୍, ଏକଦମ ଚୁପ୍। ଦେଖ ସ୍ୱପ୍ନା, ମୁଁ ତମର କିଛି ବି କ୍ଷତି କରିବିନି, କିଛି ବି ନୁହେଁ। ମଣିଷକୁ ଡରି ଡରି ପୁରା ଭୂତ ବନେଇ ସାରିଲଣି। ମୁଁ କଣ ଭୂତ? ମୁଁ କଣ ଭୂତ? ରାତି ସାରା ମଣିଷକୁ ତଳ ଉପର ଉପର ତଳ କରି ପୁରା ହାଲିଆ କରିସାରିଲଣି। ଯାଅ ଶୋଇପଡ଼, ରାତି ବହୁତ ହେଲାଣି, ଶୋଇପଡ଼ିବ ଯାଅ। ଆରେ ଆସ, ଆରେ ଆସ, ଡରନି ସ୍ୱପ୍ନା, ରିଲାକ୍ସ। ମୁଁ ତମର କିଛି ବି କ୍ଷତି କରିବିନି। ଲେଟ୍ ନାଇଟ୍ ହେଲାଣି, ଆସ ଶୋଇପଡ଼ିବ। ଆରେ ଆସ। ମତେ ବି ନିଦ ଆସିଲାଣି। ଆରେ ଆସ, ବିଶ୍ୱାସ ହଉନି। ରାଣ ଖାଇବି? କୋଉ ରାଣ ଖାଇବି? ହାଁ, ଆଚ୍ଛା ମୋ ରାଣ ଖାଉଛି। ଓକେ ଓକେ, ବିଶ୍ୱାସ ହେଲା ତ? ହଁ, ବିଶ୍ୱାସ ହେଲାନି? ହଉ ହଉ, ମୋ ମୁଣ୍ଡ ରାଣ। ଆସ, ଦେଖ ମୁଁ ତମର କିଛି ବି କ୍ଷତି କରିବିନି। ଆସ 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 ଆସ, ଯିବା। That's like a good girl. ଆସ ଆସ, ଆରେ ଆସ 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 ସ୍ୱପ୍ନା, ଆସ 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 ଆସ, ବସ। ଆରେ ବସ ବସ। ହଁ, ଯା ଶୋଇପଡ଼ ଶୋଇପଡ଼। ନିଦ ହଉନି? ଗୀତ ଗାଇ ଶୁଆଇଦେବି? ହଁ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ସ୍ୱପ୍ନା ଆଖିରେ ନିଦ ଦେ ବରସି, ଶୋଇଯାଉ ସିଏ ରାତି ହେଲାଣି ବେଶୀ। ସ୍ୱପ୍ନା, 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 ମୋର ଗୋଟେ ରିକ୍ୱେଷ୍ଟ ରଖିବ? ରଖିବ? ପ୍ଲିଜ୍ ପ୍ଲିଜ୍, ମୁଁ ଏଠି ଟିକେ ଆଡ଼ଜଷ୍ଟ ହେଇପାରିବି? Okay okay okay, relax, don't worry. ମୁଁ ଏଇ ତଳେ ଆଡ଼ଜଷ୍ଟ କରିଦେବି। ହଁ, ତଳେ ଆଡ଼ଜଷ୍ଟ କରିଦେବି। ହଁ, ଗୁଡ୍ ନାଇଟ୍ ସ୍ୱପ୍ନା। हम तुम एक कमरे में बंद हो, ना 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 ना।
ବୁଝିପାରୁଛି, ମୁଁ ତାକୁ ବହୁତ ଇନୋସେଣ୍ଟ ଭାବୁଥିଲି। ତା ଭିତରେ ଗୋଟେ ଭୟଙ୍କର ରୂପ ଲୁଚିକି ଅଛି ଜାଣିପାରିନଥିଲି। ତାର ସବୁ ଭୁଲକୁ ମୁଁ ବାରମ୍ବାର କ୍ଷମା କଲି, ଆଉ ସେଇଟା ହିଁ ମୋର ସବୁଠାରୁ ବଡ଼ ଭୁଲ ଥିଲା। ସେଇଟାକୁ ସେ ମୋ ଦୁର୍ବଳତା ଭାବିକି ତାର ଫାଇଦା ଉଠାଇବାକୁ ଚେଷ୍ଟା କଲା। ରେଗୁଲାରଲି କଲେଜରେ ଆମକୁ ମାର୍କ କଲା। ଭୁଲ ମାଗିବାର ବାହାନା କରିକି ସେ ମୋଠୁ ଫୋନ୍ ନେଲା ଆଉ ଚାଲାକି ଦେଖେଇକି ସିମ୍ ବି ଚେଞ୍ଜ କରିଦେଲା। ସେ ଜାଣିଥିଲା ତମେ ମୋତେ ଫୋନ୍ କରିବ, ରିସିଭ୍ ସିଏ କରିବ। ତା ପ୍ଲାନ୍ ଅନୁସାରେ ତମେ ତା କଥାରେ ରାଜି ନହେଲେ ସେ ତମ ମର୍ଡ଼ର କରିଥାନ୍ତା। ପୁଲିସ କଲ୍ ରେକର୍ଡ଼ ଚେକ୍ କରିବ, ନାଁଟା ମୋର ଆସିବ। ପୁଲିସ ଜାଣିବ ଯେ ମର୍ଡ଼ର ମୁଁ କରିଛି। ତମେ ଫୋନ୍ କଲ, ସିଏ ଉଠେଇଲା। ତାପରେ ଏଠିକି ଆସିକି ଏସବୁ ଘଟଣା ଘଟେଇଲା। ଏସବୁ ଥିଲା ତାର ମାଷ୍ଟର ପ୍ଲାନ୍, କିନ୍ତୁ ଜାଣିନଥିଲା ନିଜ ଚାଲରେ ନିଜେ ଫସିଯିବ ବୋଲି।
ଏବେ କ'ଣ କରିବା ରାହୁଲ? ମତେ ବହୁତ ଡର ଲାଗୁଛି। ପୋଲିସ ଯଦି ଆସେ?
ପୁଲିସ ତ ଆସିବ ନିଶ୍ଚୟ, ଆମଠୁ କଥା ଆଦାୟ କରିବାକୁ ଚେଷ୍ଟା କରିବ। ଗୋଟେ କଥାକୁ ପାଞ୍ଚ ପ୍ରକାରର ବୁଲେଇ ବାଙ୍କେଇ ପଚାରିବ, କିନ୍ତୁ ଆମକୁ କନଫିଡେଣ୍ଟ ରହିବାର ଅଛି ବାସ୍। Don't worry, ମୋ ଉପରେ ଭରସା ରଖ। ମୁଁ ଏମିତି କିଛି ବି ପରିସ୍ଥିତି ଆସିବାକୁ ଦେବିନି ଯେଉଁଥିରେ କି ତୁମକୁ ଜେଲ୍ ଯିବାକୁ ପଡ଼ିବ। ମୁଁ ଅଛି।
ଭୀମା, ମୁଁ 2 ଦିନ ପାଇଁ ବାହାରକୁ ଯାଉଛି, ଘର ଉପରେ ଟିକେ ନଜର ରଖିଥିବୁ।
ମ୍ୟାମ୍। ହଁ, Okay madam.
ଚାଲ ଚାଲ ଚାଲ, ଆଗକୁ ଚାଲ।
ଚାଲ ଚାଲ ଚାଲ, ଆଗକୁ ଚାଲ।
ଚାଲ। ଏଇ ଗାଡ଼ି ଆଗକୁ କର।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ଏଇ ଓଲା ଗାଡ଼ିରୁ। ଏ ଗାଡ଼ିରେ କ'ଣ ରଖିଛୁ? ଆଁ,
ଚାଲ ଚାଲ ଚାଲ, ଆଗକୁ ଚାଲ।
ଚାଲ, ଠିକ ଅଛି, ଚାଲ ଆଗକୁ ଚାଲ। ଏ ଚାଲ ଚାଲ ଚାଲ, ଆଗକୁ ଚାଲ।
ଚାଲ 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 ଚାଲ, ଆଗକୁ ଚାଲ। ହଁ ହଁ, ଚାଲ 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 ଚାଲ
ଚାଲ, ଆଗକୁ କର, ଆଗକୁ କର। ହୁଁ, ହଁ ହଁ, ଚାଲ ଆଗକୁ ଚାଲ। ହଁ, ଚାଲ ଚାଲ ଚାଲ। ଗାଡ଼ି ଟିକେ ଖୋଲ, ଚେକ୍ ହବ।
ଚାଲ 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 ଚାଲ।
ଏ ଲକଟା କୁଆଡ଼େ ଗଲା?
ଏ ଗାଡ଼ି କାଗଜ କାଢ଼, ଗାଡ଼ି କାଗଜ କାଢ଼, ଗାଡ଼ି କାଗଜ କାଢ଼।
ହଁ ହଁ ହଁ, ମିଳିଛି।
ସାର୍।
ଏ
हरिबोल, पाला उठाओ।
ସାର୍, ଏଇ ଗାଡ଼ି ସାଇଜ କର, ଆଗକୁ କର, ଆଗକୁ କର, ଚାଲ ଜଲ୍ଦି।
ए चलो चलो, आगू चलो, चलो चलो।
ଆଜ୍ଞା, କ'ଣ କାମ ଥିଲା କି?
ହଁ, କାମ ଥିଲା ଯେ, ହେଲେ ତମ ବଡ଼ ବାବୁ କାହାନ୍ତି?
ବଡ଼ ବାବୁ କାହିଁ ଖୋଜୁଛନ୍ତି?
ଆରେ, ଏଫଆଇଆର ଦେବାର ଥିଲା।
FIR ଦେବାର ଥିଲା ତ?
ହଁ।
ଆଉ ମୋତେ ଦେଉନାହାନ୍ତି?
ମାନେ?
ହଁ, ଇଏ କଥା କ'ଣ କି, ଏଠିକି ଯେଉଁମାନେ ଆସନ୍ତି ସମସ୍ତେ ବଡ଼ ବାବୁ ଖୋଜନ୍ତି। ବଡ଼ ବାବୁ ନଥିଲେ ଏଫଆଇଆର୍ଟା ମୁଁ ରିସିଭ୍ କରେ।
ହଉ ହଉ, ଠିକ୍ ଅଛି, ନିଅ।
ଏଇଟା ମିସିଂ କେସ୍ ବୋଧେ।
ହଁ, ବଡ଼ ବାବୁ ଆସିଲେ ଶୀଘ୍ର ତାଙ୍କୁ ଦେଇଦେବ।
ଆଜ୍ଞା, ଆପଣ ଯାଆନ୍ତୁ।
ହେଲା। ହଁ।
କ'ଣ ହେଲା? ଖରାପ ସ୍ୱପ୍ନ ଦେଖିଲ?
ରାହୁଲ, ଯାହା ସବୁ ଘଟିଗଲା ମୋ ମନରୁ ଯାଉନି। ବାରମ୍ବାର ସେଇ ଗୋଟେ କଥା ମନେ ପଡୁଛି। ମତେ ବହୁତ ଡର ଲାଗୁଛି ରାହୁଲ। ଆଉ ପୋଲିସ ଯଦି ଧରିନିଏ ତାହେଲେ କ'ଣ ହବ?
ମୋର ବିଶ୍ୱାସ ସେମିତି ପରିସ୍ଥିତି ଆସିବନି, କିନ୍ତୁ ତମେ ଯଦି ଏମିତି ସଦାବେଳେ ଡରିବ, ଦିନେ ନା ଦିନେ ଆମେ ଯେମିତି ହେଲେ ଧରା ପଡ଼ିଯିବା। କେହି ନା କେହି ସନ୍ଦେହ କରିବେ, ପୁଲିସ ଯେମିତି ହେଲେ ଆସିବ। ଥରେ ନୁହେଁ 100 ଥର ଆସିବ, ଆଉ କଥା ଆଦାୟ କରିବା ପାଇଁ କିଛି ବି ପଚାରିପାରେ। ସେଥିପାଇଁ ତମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଶୁଣ, ମଣିଷ ଜୀବନରେ କେତେବେଳେ କ'ଣ ଘଟିଯିବ କିଛି କହିହେବନି। ଏଇଟା କିଛି ନୂଆ କଥା ନୁହେଁ। ଲୋକଙ୍କ ଲାଇଫରେ ଆଗରୁ ଏମିତି ଘଟଣା ଘଟି ସାରିଛି। ସେମାନେ କ'ଣ ତମ ଭଳିଆ ରହୁଛନ୍ତି?
ଆରେ ସେସବୁ କଥା ମୋ ମନ ଭିତରୁ ଯାଉନି। ମୁଁ ହାରି ଯାଇଛି ରାହୁଲ। ମତେ ଲାଗୁଛି ମୁଁ କେତେବେଳେ କିଛି କରିଦେବି।
Have patience. କିଏ କହିଲା ତମେ ହାରିଯାଇଛ? ଏମିତି ହାରିଯାଇଛି ବୋଲି ଭାବିକି ଭୁଲ ଭାଲ ଡିସିସନ୍ ନେବା କୌଣସି ବି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ବଞ୍ଚିବା ପାଇଁ ତମକୁ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ତମ ମାଇଣ୍ଡରୁ ଏ ସବୁ ଜିନିଷ ବାହାର କରିବାକୁ ପଡ଼ିବ। ଚାଲ ଚାଲ, ଫ୍ରେଶ୍ ହେଇଯାଅ, ଚାଲ, ସବୁ ଠିକ୍ ହେଇଯିବ, ଚାଲ।
Don't worry, ସବୁକିଛି ଠିକ୍ ହେଇଯିବ।
Wow, very nice, so tasty. ଏ ସୁନ୍ଦର ଚାହା ହୁଏତ ଆପଣଙ୍କ girlfriend, I mean Swapna madam ବନେଇଛନ୍ତି।
ହଁ, ସେ ବହୁତ ସୁନ୍ଦର ଚା ବନାଏ।
Good. Let's come to the point, Mister Rahul. ଆପଣ ମିଷ୍ଟର ରିତେଶକୁ ତ ଭଲ ଭାବରେ ଜାଣିଥିବେ।
ହଁ, ସିଏ ତ ଆମରି କଲେଜର ଷ୍ଟୁଡେଣ୍ଟ।
ରିତେଶ ସହିତ ଆପଣଙ୍କ ଫ୍ରେଣ୍ଡସିପ୍ କେମିତି?
ଏମିତି କ୍ଲାସମେଟ୍ ହିସାବରେ ନର୍ମାଲ ଫ୍ରେଣ୍ଡସିପ୍। ସିଏ କ'ଣ କିଛି ଭୁଲ କରିଛି କି ହଠାତ୍ ତା ବିଷୟରେ?
କଥା କ'ଣ କି, 2 ଦିନ ହେବ ମିଷ୍ଟର ରିତେଶ କୁଆଡ଼େ ଗାୟବ ଅଛନ୍ତି, କିଛି ବି ପତା ମିଳୁନି। ତାପରେ ତାଙ୍କ ବାପା ଥାନାରେ ଏଫଆଇଆର୍ ବି ଦେଇଛନ୍ତି। ଯେହେତୁ ଆପଣମାନେ ଗୋଟେ କଲେଜ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, ହୁଏତ ଆପଣ ଦୁଇ ଜଣ ତାଙ୍କ ବିଷୟରେ କିଛି ଜାଣିଥିବେ।
ଆମେ ତ 2 ଦିନ ହେଲା ନଥିଲୁ।
ବାଇ ଦ we, ଆପଣଙ୍କ ଯିବା ଆସିବା କଥା ତ ମୁଁ ପଚାରିନି, ଆପଣଙ୍କର ରିତେଶ ସହିତ ଫ୍ରେଣ୍ଡସିପ୍ କଥା ପଚାରୁଛି। ବାଇ ଦ we, ଆପଣ 2 ଦିନ ହେବ ଯାଇଥିଲେ କୁଆଡ଼େ?
ଏକ୍ଜାମ୍।
ଏକ୍ଜାମ୍, ହଁ। ଆକ୍ଚୁଆଲି ଆମେ ଦି ଜଣ ବହୁତ ଦିନ ହେଲାଣି କୁଆଡ଼େ ବାହାରକୁ ଯାଇନଥିଲୁ। ପ୍ଲାନ୍ କରିଥିଲୁ ଏକ୍ଜାମ୍ ପରେ ହଲିଡେଜ୍ ପାଇଁ ବାହାରକୁ ଯିବା। ଆଉ ଏକ୍ଜାମ୍ ପରେ 2 ଦିନ ହେଲାଣି ବାହାରକୁ ଯାଇଥିଲୁ ବୁଲିବାକୁ, କିନ୍ତୁ ହଠାତ୍ କିନା ସ୍ୱପ୍ନର ଦେହ ଖରାପ ହେଲା ତ ଆମେ ଚାଲି ଆସିଲୁ। ଆପଣଙ୍କଠୁ ହଠାତ୍ ରିତେଶର ଗାୟବ କଥା ଶୁଣିକି ସକ୍ଡ ହେଇଗଲୁ। ଆଉ ଏମିତିରେ ବି ଝିଅମାନେ ଟିକେ ପୁଲିସକୁ ହଠାତ୍ ଦେଖିଲେ ନର୍ଭସ୍ ହେଇଯାନ୍ତି ନା।
ଏନିୱେ, ଆମେ ଏବେ ଆସୁଛୁ। ମିଷ୍ଟର ରାହୁଲ, ଆପଣଙ୍କ ଗର୍ଲଫ୍ରେଣ୍ଡ, I mean Swapna ମ୍ୟାଡ଼ାମଙ୍କ ହାତ ତିଆରି ଚା ବହୁତ ଟେଷ୍ଟି। ଆମେ ଆଉଥରେ ଚାହା ପିଇବା ପାଇଁ ନିଶ୍ଚୟ ଆସିପାରୁ। ହଁ, ସ୍ୱପ୍ନା ମ୍ୟାଡ଼ାମଙ୍କ ମେଡ଼ିକାଲ ଚେକଅପ୍ କରେଇ ନେବେ। ବି କେୟାରଫୁଲ୍।
ରାହୁଲ, ମୁଁ କିଛି ଭୁଲ କହିଦେଲି ନା?
ହଁ।
ସରି।
ଦେଖନ୍ତୁ ଆଜ୍ଞା, 2 ଦିନ ହେଲାଣି ମୁଁ ଆପଣଙ୍କ ପାଖରେ କମ୍ପ୍ଲେନ୍ ଦେଲିଣି। 2 ଦିନ ଭିତରେ ବୋଧହୁଏ 8 ଥର ଆପଣଙ୍କ ପାଖକୁ ଆସିଲିଣି। ମୁଁ ଜଣେ ଡକ୍ଟର, ସକାଳୁ ରାତି ପର୍ଯ୍ୟନ୍ତ ରୋଗୀଙ୍କର ସେବା କରୁଛି। ମୁଁ ଭାବିଥିଲି ସମସ୍ତେ ଏମିତି ସେବା କରୁଛନ୍ତି, କିନ୍ତୁ ମୋ ଧାରଣା ଭୁଲ ଥିଲା। ମୋ ଭଳିଆ ଲୋକ ଏ ଥାନାକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଇସାରିଲାଣି, ଏ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ?
ଆପଣ କ'ଣ ଭାବୁଛନ୍ତି ସାର୍, ପୋଲିସ ତାର ଡ୍ୟୁଟି କରୁନି? ଇନଭେଷ୍ଟିଗେସନ୍ ଚାଲିଛି। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ କହିପାରିବେ ସେ କାହା ସହିତ ମିଶାମିଶି କରୁଥିଲା?
ତାର ତ ମା ନାହିଁ। ନିଜ ପେଶାରେ ଏତେ ବ୍ୟସ୍ତ ରହିଯାଏ ଯେ ତା ପ୍ରତି ଟିକେ ଅଧିକା ଦୃଷ୍ଟି ଦେଇପାରେନି। ତା ଛଡ଼ା ତା ସାଙ୍ଗମାନେ ତ କେବେ ଘରକୁ ଆସନ୍ତି ନାହିଁ।
ଆଚ୍ଛା, ସେ ଯେଉଁ ମୋବାଇଲ ନମ୍ବରଟି ୟୁଜ୍ କରୁଥିଲା ସେ ନମ୍ବରଟା ଦେବେ କି?
ଆଜ୍ଞା।
ପ୍ରଧାନ ବାବୁ। ହଁ ସାର୍, ଗୋଟେ ମୋବାଇଲ ନମ୍ବରଟି ନିଅ ଆଉ ତାର କମ୍ପ୍ଲିଟ୍ ରେକର୍ଡ଼ ଚେକ୍ କରିଦିଅ।
ଲେଖନ୍ତୁ, 79789377772।
Thank you sir.
Sir, ଆପଣ ଏବେ ଆସିପାରନ୍ତି। ମୁଁ ନିଜେ ଏ କେସ୍ ହ୍ୟାଣ୍ଡେଲ୍ କରୁଛି। ଦିନେ ଦୁଇ ଦିନ ସମୟ ତ ଲାଗିବ ନିଶ୍ଚୟ। Please cooperate.
ପିଲାଟା କେବେ କୁଆଡ଼େ ଯାଏ ନାହିଁ, ସେଥିପାଇଁ ଭାରି ବ୍ୟସ୍ତ ଲାଗୁଛି। ହଉ, ଠିକ୍ ଅଛି, ଆସୁଛି ଆଜ୍ଞା।
ସ୍ୱପ୍ନା, ସ୍ୱପ୍ନା, ବାରମ୍ବାର କହିସାରିଲିଣି, ତମେ ଏମିତି ହେଇକି ରହିଲେ ସନ୍ଦେହ ନ କରୁଥିବା ଲୋକ ବି ସନ୍ଦେହ କରିବ। ପ୍ଲିଜ୍ ଟିକେ ନର୍ମାଲ ବିହେଭ୍ କର।
ସାର୍, ଏଇଟା ରିତେଶର କଲ୍ ଡିଟେଲ୍ସ।
ସାର୍, ଏଥିରେ 2ଟା ନମ୍ବର ଛାଡ଼ିଲେ ବାକି କଲ୍ ଗୋଟିଏ ନମ୍ବରକୁ ଯାଇଛି। ମୋତେ ସାର୍ ଯାହା ଡାଉଟ୍ ହେଉଛି, ଆଙ୍କ ଭିତରେ କିଛି ଘଟଣା ଅଛି।
ତମେ ଯାହା ଗେସ୍ କରୁଛ ମୁଁ ଭାବୁଛି ଠିକ୍। ମୋତେ ବି ସେମିତି ଲାଗୁଛି, ରାହୁଲ ଆଉ ରିତେଶ ଭିତରେ କିଛି ନା କିଛି ଘଟଣା ଅଛି। ସେଦିନ ସେ ଲେଡି ସ୍ୱପ୍ନା ମ୍ୟାଡ଼ାମଙ୍କ ଉପରେ ମୋର ସନ୍ଦେହ ଥିଲା। ମୋତେ ଲାଗୁଛି ସେମାନେ ଆମକୁ କିଛି ଲୁଚଉଛନ୍ତି।
ମୁଁ ସାର୍ ଯାହା ଅନୁମାନ କରୁଛି, ସେ ଝିଅର କିଛି ଲଭ୍ ଫଭ୍ ଚକ୍କର ଅଛି।
କିଛି ଅସମ୍ଭବ ନୁହେଁ।
ସାର୍, ସେ ସ୍ୱପ୍ନାକୁ ଥାନାକୁ ଆଣିକି ପଚରାଉଚରା କଲେ ସଠିକ୍ କଥାଟା ବାହାରି ପଡ଼ନ୍ତା।
ତା ପୂର୍ବରୁ ସ୍ୱପ୍ନା ମ୍ୟାଡ଼ାମଙ୍କ ଘର ଚାକରାଣୀ ଆଉ ତାର ସାଙ୍ଗମାନ ସମସ୍ତଙ୍କୁ ଡାକି ଆଣନ୍ତୁ।
Okay sir.
ଆପଣ କେତେ ଦିନ ହେବ ସ୍ୱପ୍ନା ମ୍ୟାଡ଼ାମ ଘରେ କାମ କରୁଛନ୍ତି?
ପ୍ରାୟ 23 ବର୍ଷ ହେଇଗଲା।
ଘରେ ଆଉ କିଏ କିଏ ରହନ୍ତି?
ସ୍ୱପ୍ନା ମା ଏକା ରୁହନ୍ତି, ତାଙ୍କ ବାପା ମା ବାହାରେ ରୁହନ୍ତି। ହଁ, ତାଙ୍କର ଜଣେ ବନ୍ଧୁ।
ମିଷ୍ଟର ରାହୁଲ।
ଆଜ୍ଞା।
ଆଚ୍ଛା ଶାଳିନୀ ମ୍ୟାଡ଼ାମ, ଆପଣ ମିଷ୍ଟର ରିତେଶକୁ ଜାଣିଛନ୍ତି?
ସାର୍। ହଁ ସାର୍, ସେ ଆମ କଲେଜରେ ଗୋଟେ ଭଲ ଷ୍ଟୁଡେଣ୍ଟ। ଆମେ ଏକା କ୍ଲାସ୍ରେ ପାଠ ପଢ଼ୁ।
ତାଙ୍କ ଗାୟବ ହେବା ବିଷୟରେ ଆପଣ ଜାଣିଥିବେ ନିଶ୍ଚୟ?
ହଁ ସାର୍, ସାଙ୍ଗମାନଙ୍କ ଠାରୁ ଶୁଣିଲି।
ତାଙ୍କ ଗାୟବ ହେବା ପଛରେ କାହାର ହାତ ଥାଇପାରେ? ପଲ୍ଟୁ ରାହୁଲଙ୍କ ଜଣେ ବେଷ୍ଟ ଫ୍ରେଣ୍ଡ, ଆମେ ରାଇଟ୍?
ହଁ ସାର୍।
ରିତେଶ ବି ତମ ଜଣେ ଫ୍ରେଣ୍ଡ ହେଇଥିବେ?
ହଁ ସାର୍। ହେଲେ ରିତେଶ କଥା ସାର୍ ପଚାରିବାର ମାନେ ବୁଝିପାରିଲିନି ମୁଁ।
ନାଇସ୍। ଏତେ ଘଟଣା ଘଟିଗଲା ପରେ ବି ଆପଣ ରିତେଶ ବିଷୟରେ କିଛି ଜାଣିନାହାନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି? ଆପଣ କ'ଣ ଆପଣଙ୍କର ସାଙ୍ଗ ମିଷ୍ଟର ରାହୁଲ ଏ ବିଷୟରେ କିଛି କହିନାହାନ୍ତି?
ନା ସାର୍।
ଆଚ୍ଛା ମିଷ୍ଟର ରାହୁଲ, କେତେ ଦିନ ହେବ ସେ ଘରକୁ ଯିବା ଆସିବା କରୁଛନ୍ତି?
ପ୍ରାୟ ବର୍ଷେ ଖଣ୍ଡେ ହବ।
ତାଙ୍କ ଛଡ଼ା ଘରକୁ ଆଉ କିଏ ସବୁ ଆସନ୍ତି?
ନା, ଆଉ କେହି ଆସନ୍ତିନି।
କଲେଜରେ ପିଲାମାନଙ୍କ ଭିତରେ ସେଭଳି କିଛି ଗଣ୍ଡଗୋଳ ବା ପାଟିତୁଣ୍ଡ ହେଇଥିଲା କି?
ନା ସାର୍, ସେମିତି ତ କିଛି ହେଇନି। ତାପରେ ରିତେଶ ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ। ହଁ ସାର୍, ଏଇ 2-3 ଦିନ ତଳେ ରିତେଶ ଆଉ ପଲ୍ଟୁର ଝଗଡ଼ା ହେଇଥିଲା।
ଆପଣ ସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍।
ଘଟଣା ଘଟି ସାରିଲା ପରେ ଘଟଣାକୁ ଲୁଚେଇବା ପାଇଁ ସମସ୍ତେ ଏଇଭଳି କଥା କୁହନ୍ତି ଯେ ଆମେ କିଛି ବି ଜାଣିନୁ। ଆଚ୍ଛା ସ୍ୱପ୍ନା ମ୍ୟାଡ଼ାମ, ଟେଲିଫୋନରେ କାହା ସହିତ କଥା ହେବାର ଆପଣ ଶୁଣିଛନ୍ତି?
ନାଇଁ, ସେମିତି ମୁଁ କିଛି ଜାଣିନି। ହଁ, ତେବେ ବେଳେବେଳେ କାହା ସହିତ କଥାବାର୍ତ୍ତା କରନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ବଡ଼ବାବୁ ଥାନାକୁ ଡାକିଛନ୍ତି, ଇମିଡ଼ିଏଟ୍ ଯିବାକୁ ପଡ଼ିବ।
ସ୍ୱପ୍ନା ମ୍ୟାଡ଼ାମ, ଆପଣ କହୁଛନ୍ତି ଆପଣ 2 ଦିନ ହେବ ବାହାରକୁ ଯାଇଥିଲେ?
ହଁ।
ଆପଣ ମିଛ କହୁଛନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ରିତେଶକୁ ଆମେ ମର୍ଡର କରିଛୁ ଆଉ ଆପଣଙ୍କୁ ମିଛ କହୁଛୁ?
ହଁ ମ୍ୟାଡ଼ାମ, ଆପଣ ମିଛ କହୁଛନ୍ତି। କାହିଁକି ନା ଏ ଯାଏଁ ମୁଁ ରିତେଶଙ୍କ ମର୍ଡର ବିଷୟ ତ କିଛି କହିନି। ତାପରେ ଆମେ ମାନେ ଆପଣଙ୍କ ସହିତ ସେ ତୃତୀୟ ବ୍ୟକ୍ତି ଜଣକ କିଏ ଅଛନ୍ତି? ଛାଡ଼ନ୍ତୁ ମ୍ୟାଡ଼ାମ, ଯଦି ଆପଣ ମିଛ କହୁନାହାନ୍ତି ତାହେଲେ ସତଟା କ'ଣ ଆପଣ ଭଲ ଭାବରେ ଜାଣିଥିବେ ନିଶ୍ଚୟ।
ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ 2 ଦିନ ହେଲାଣି ଆମେ ନଥିଲୁ କି ସେ ରିତେଶ ବିଷୟରେ ଆମେ କିଛି ବି ଜାଣିନୁ। ଆପଣ ସେଇ କଥାକୁ ବାରମ୍ବାର ପଚାରି ମେଣ୍ଟାଲି ଟର୍ଚର କରୁଛନ୍ତି। ଆପଣ ଆମ କଥାକୁ ମିଛର ରୂପ ଦେବାକୁ ଚାହୁଁଛନ୍ତି।
Shut up! କ'ଣ ଭାବୁଛନ୍ତି ଆପଣ? ମିଛ କହି ଖସିଯିବେ, ପୋଲିସ ଆଗରେ ଧୂଳି ଦେଇଦେବେ? ଆଉ ଯଦି ଆପଣ ମିଛ କହୁନାହାନ୍ତି ତାହେଲେ ଏଇଟା କ'ଣ? ଏଇଟା ହେଉଛି ସେଦିନ ରାତିର କଲ୍ ରେକର୍ଡ। ଆପଣ ସେଦିନ ଯାହା ଯାହା ସହିତ କଥାବାର୍ତ୍ତା ହେଇଛନ୍ତି ଏଇଟା ହେଉଛି ତାର ପ୍ରମାଣ। ଆଉ ଯଦି ଏ ପ୍ରମାଣ ମିଛ ତାହେଲେ ସତଟା କ'ଣ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ। ଚୁପ୍ କାହିଁ ରହିଲେ? କୁହନ୍ତୁ ମ୍ୟାଡ଼ାମ, ଚୁପ୍ କାହିଁ ରହିଲେ?
ହଁ, ସେଦିନ।
ଓ ମିଷ୍ଟର ରାହୁଲ, ଛିଡ଼ା ହେଇଛନ୍ତି କାହିଁ? ବସନ୍ତୁ। ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି, ନହେଲେ ଆପଣଙ୍କୁ ଆଣିବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିଥାନ୍ତା।
ବୁଝିପାରିଲିନି।
ଆପଣ ବହୁତ ଭଲ ଆକ୍ଟିଂ କରିପାରନ୍ତି, ସେ କଥା ମୁଁ କଲେଜ ଷ୍ଟୁଡେଣ୍ଟମାନଙ୍କଠୁ ଶୁଣି ସାରିଛି। ଆପଣ ଜେଲ୍ ଗଲା ପରେ ଧୀରେ ଧୀରେ ସବୁକିଛି ବୁଝିଯିବେ। ଆଉ ସ୍ୱପ୍ନା ମ୍ୟାଡ଼ାମ ସତ କହିବାକୁ ନ ଚାହୁଁଥିଲେ ବି କିଛି ସତ ତାଙ୍କ ପାଟିରୁ ବାହାରି ଆସିଛି। ଆଉ ହଠାତ୍ ଆପଣଙ୍କ ଆବିର୍ଭାବ ତାଙ୍କୁ ସତ ନ କହିବାକୁ ବାଧ୍ୟ କରିଛି। ଆପଣମାନଙ୍କର ଗେମ୍ ଆଉ ଚାଲ ସବୁ ଧରା ପଡ଼ିଯାଇଛି। ଆଉ ଏ ହେଉଛି ତାର ପ୍ରମାଣ। ଏବେ କୁହନ୍ତୁ, ଡକ୍ଟର ଦାସଙ୍କ ପୁଅ ରିତେଶ, ତାଙ୍କୁ କୋଉଠି ରଖିଛନ୍ତି ନା ତାକୁ ସଫା କରିଦେଇଛନ୍ତି?
ଶୁଣନ୍ତୁ ସାର୍।
ରୁହନ୍ତୁ ମ୍ୟାଡ଼ାମ, ତାଙ୍କୁ କହିବାକୁ ଦିଅନ୍ତୁ।
ଦେଖନ୍ତୁ ସାର୍, ଆମେ ରିତେଶ ବିଷୟରେ କିଛି ବି ଜାଣିନୁ। ଆପଣଙ୍କର ଏଇ ରିପୋର୍ଟ ସତ ହେଇଥାଇପାରେ। ରିତେଶର ଗାୟବ ହେବା ପଛରେ ଆମ ହାତ ଅଛି, ଏଇଟା ପ୍ରୁଫ୍ କରିବା ପାଇଁ ଏଇ ରିପୋର୍ଟଟା ଆପଣଙ୍କୁ ସାହାଯ୍ୟ କରିପାରେ। କିନ୍ତୁ ଗୋଟେ ନିର୍ଦ୍ଦୋଷକୁ ଦୋଷୀ ପ୍ରୁଫ୍ କରିବା ପାଇଁ ଏଇ ରିପୋର୍ଟ ଯଥେଷ୍ଟ ନୁହେଁ ସାର୍।
ସାର୍, ଏମାନେ ଭଲରେ ମାନିବେନି। ଆଙ୍କଠୁ କେମିତି ସତ ଆଦାୟ କରାଯାଏ ମୋତେ ଭଲ ଭାବରେ ଜଣା।
ପ୍ରଧାନ ବାବୁ, ଏମାନଙ୍କଠୁ ସତ ବାହାରିବା ଦରକାର।
ଏଇ, ଭଲରେ ମାନିବୁ ନା ଦେଖିବୁ?
ନାଇଁ, ନାଇଁ।
ହଟ୍, ଉଠ, ଉଠ, ହଟ୍, ହଟ୍, ଏଇ ଉଠ, ଉଠ, ହଟ୍, ହଟ୍, ହଟ୍। ସତ ନ ମାନିବା ଯାଏ ତତେ ମୁଁ ଛାଡ଼ୁନି।
ସାର୍, କେତେ ଆଉ ମାଡ଼ ଖାଇବେ? ସତ କଥାଟା ମାନିଯାଆନ୍ତୁ।
ପ୍ରଧାନ ବାବୁ, କିଛି ସତ ବାହାରିଲା?
ଏତେ ମାରିଲା ପରେ ବି ସେମାନଙ୍କ ମୁହଁରୁ କିଛି ସତ ବାହାରୁନି। ହେଲେ ମୋତେ ଯାହା ଲାଗୁଛି ସେମାନେ ଦୋଷୀ ନୁହନ୍ତି।
ଏମାନଙ୍କ ବୟସ ଅନୁସାରେ ସହିବା ଶକ୍ତି ବହୁତ ଅଧିକା। ଏମାନଙ୍କୁ ଯେତେ ମାରିଲେ ବି ସତ ବାହାରିବନି। And I 100% sure it's a love matter. ଆଉ ଏଭଳି କେସରେ ସତ ବାହାର କରିବାଟା ବହୁତ କଷ୍ଟ। ଓକେ, ସେମାନଙ୍କୁ ଛାଡ଼ିଦିଅ।
Okay sir.
ଦେଖ ରାହୁଲ, ପୋଲିସ ଆମକୁ ପଚାରୁଛି। ମୁଁ ଜାଣିଛି ରିତେଶ ଭଲ ପିଲା ନଥିଲା। ଅଜାଣତରେ ଯଦି କିଛି ଘଟଣା ଘଟିଯାଇଥିବ, ତୁ ସାଙ୍ଗ ହିସାବରେ ମୋତେ କହିପାରିବୁ। ରିତେଶକୁ ତୁ କୋଉଠି ରଖିଛୁ?
ଯାହା କହିବା କଥା ମୁଁ ଆଗରୁ କହିଦେଇଛି। କିଛିଟା କଥା ଲୁଚିକି ରହିଲେ ହିଁ ସମସ୍ତଙ୍କ ପାଇଁ ଭଲ। ଆଉ ଗୋଟେ କଥା ଶୁଣିଥା ପଲଟୁ, ରାସ୍ତାରେ ବହୁତ ଗୁଡ଼ିଏ କଣ୍ଟା ଥାଏ। ସବୁଗୁଡ଼ା କଣ୍ଟା ଆମକୁ ଆଘାତ ପହଞ୍ଚାଏନି, କିନ୍ତୁ କିଛିଟା କଣ୍ଟାର ଆଘାତ ସହି ବି ହୁଏନି, ତାଙ୍କୁ ରାସ୍ତାରୁ ହଟାଇବାକୁ ପଡ଼େ। Hope you understand.
ଆପଣ ସେଦିନ ସ୍ୱପ୍ନ ମ୍ୟାଡ଼ାମ ଘରୁ ଟଙ୍କା ନେଇ ଫେରିବା ବେଳେ ରାତି ପ୍ରାୟ କେତେ ହେଇଥିବ?
କେତେ ହବ ମୁଁ କହିପାରିବିନି, ତେବେ ବେଶୀ ରାତି ହେଇନଥିଲା।
ଆପଣ ସେଦିନ ଫେରିବା ବେଳେ ବାହାରେ କାହାକୁ ଯିବାର ଦେଖିଛନ୍ତି?
ନା, ସେମିତି ମୁଁ କାହାରିକି ଦେଖିନି।
ଆଚ୍ଛା, ଆପଣ ସେଦିନ ରାତିରେ ଫେରିବା ବେଳେ ଭୀମାକୁ ତ ଦେଖିଥିବେ ନିଶ୍ଚୟ?
ଇଏ ସେ ତ ଶୋଇଥିଲା।
ଭୁଲ କଥା, ଭୀମା ରାତି ଡ୍ୟୁଟିରେ କେବେ ବି ଶୁଏନି। ଏ କଥା ମୁଁ ବହୁତ ଥର ମାର୍କ କରିଛି। ତାପରେ ସିଏ ତ ମୋତେ କହୁଥିଲା ଆପଣ ଘର ଭିତରୁ ଯାଇଥିଲେ ସତ, ହେଲେ ବାହାରକୁ ତ ବାହାରି ନାହାନ୍ତି।
ଭୀମା ମିଛ କହୁଛି।
ଆପଣ ମିଛ କହୁଛନ୍ତି। ସତଟା କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ଭୀମା ସେ ଘର ଭିତରୁ କେବେ ବି ଯାଏନି, ଆଉ ସେ ଘର ଭିତରେ ଯାହା ଯାହା ସବୁ ଘଟେ ସେ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ବେଳେବେଳେ ସତ ଆଦାୟ କରିବାକୁ ହେଲେ ପୋଲିସକୁ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବାକୁ ହୁଏ। ଏ କନ୍ଦାକଟା ଆପଣ ବନ୍ଦ କରନ୍ତୁ, ସତ କ'ଣ କହିଦିଅନ୍ତୁ, ନହେଲେ ଜୀବନ ସାରା ଏମିତି ଜେଲ୍ ଭିତରେ କାନ୍ଦିବାକୁ ପଡ଼ିପାରେ।
ସତ କହିବି, ସବୁ ସତ କହିବି, ସତ କହିବି। ସେଦିନ ରାତିରେ ସ୍ୱପ୍ନା ମାଆଙ୍କଠୁ ଟଙ୍କା ନେଇ ଫେରିଲା ବେଳେ ହଠାତ୍ ସ୍ୱପ୍ନା ମାଆଙ୍କର ପାଟି ଶୁଭିଲା। ଦେଖିଲି କିଏ ଜଣେ ଘର ଭିତରକୁ ଯାଉଛି। ତାପରେ ମୁଁ ଝରକା ପାଖରେ ଠିଆ ହେଇକିରି ଦେଖିଲି, ମୋ ସ୍ୱପ୍ନ ମା ତାକୁ ଦେଖି ଡରୁଥାନ୍ତି। ଏତିକି ବେଳେ କରେଣ୍ଟ ଚାଲିଗଲା। ତାପରେ ମୁଁ ଘର ଭିତରକୁ ପଶିଲି। ଲୁଚିକିରି ମୁଁ ସବୁ ଦେଖୁଥିଲି। ସ୍ୱପ୍ନ ମା ତାକୁ ଦେଖିକିରି ହଠାତ୍ ଦୌଡ଼ିକିରି ପଳାନ୍ତି। ମୋ ସ୍ୱପ୍ନ ମାର ମୁଣ୍ଡରେ ମାଡ଼ ହେଇଯାଏ। କିଛି ସମୟ ପରେ କଲିଂ ବେଲ୍ ସାଉଣ୍ଡ ହେଲା। ତାପରେ ରାହୁଲ ଘର ଭିତରକୁ ଆସିଲେ। ଘର ଅନ୍ଧାର ଥାଏ। ରାହୁଲ ସ୍ୱପ୍ନା ମାକୁ ଦେଖିକିରି ଡରିଯାଏ। ମୁଁ ସେତେବେଳକୁ ଡରି ଯାଇଥାଏ। ରାହୁଲକୁ ମାରିବା ପାଇଁ ସେ ଲୋକଟି ଯାଏ। ମୁଁ ଦେଖେ ତ ସ୍ୱପ୍ନା ମା ସେ ପିଲାଟିକୁ ପଛପଟୁ ଛୁରୀ ମାରନ୍ତି। ସେମାନେ ଗଲା ପରେ ମୁଁ ଦେଖିଲି ପିଲାଟି ପୁଣି ଉଠିବାକୁ ଚେଷ୍ଟା କରୁଛି। ମୁଁ ଭାବିଲି ସେ ପୁଣି ଥରେ କାଳେ ସେମାନଙ୍କୁ ମାରିବ। ଉପାୟ ନ ପାଇ ସେ ପିଲାଟିକି ମୁଁ ମାରିଦେଲି। କାଳେ କିଏ ଜାଣିବ, ସେଥିପାଇଁ ମୁଁ ଚୁପଚାପ ପଳେଇଗଲି।
ତାପରେ ସେମାନେ ରିତେଶର ଡେଡ୍ ବଡିକୁ ନେଇ ସେଦିନ ରାତିରେ କୋଉଠି ଗାୟବ କରିଦେଲେ।
ସେ ଡେଡ୍ ବଡ଼ିକି ନେଇ କୁଆଡ଼େ ଗଲେ ମୁଁ କିଛି ଜାଣିନି। ସବୁ ମୋରି ଦୋଷ, ମୁଁ ଭୁଲ କରିଛି। ମୋରି ଆଖି ଆଗରେ ସେ ମୋ ମାଲିକାଣୀକି ମାରି ଦେଇଥାନ୍ତା, ମୁଁ କେମିତି ସହିଥାନ୍ତି? ସେଇଥିପାଇଁ ମୁଁ ତାକୁ ମାରିଦେଲି। ସେମାନଙ୍କର କିଛି ଦୋଷ ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ।
ସବୁ ଦୋଷ ମୋର, ମୁଁ ତାକୁ ମାରି ଦେଇଛି।
ଆପଣ ଦୁଇ ଜଣଙ୍କୁ ବଡ଼ ବାବୁ ଡକେଇଛନ୍ତି, ମୋ ସହିତ ଯିବାକୁ ପଡ଼ିବ। ଆସନ୍ତୁ।
Mister Rahul and Swapna madam, ତମମାନେ ଭାବୁଥିବ ପୋଲିସ ଷ୍ଟେସନକୁ ନ ଡାକି ମୁଁ ଏଭଳି ଜାଗାକୁ କାହିଁକି ଡାକିଛି। କାହିଁକି ନା ସବୁ କଥା ସବୁ ଜାଗାରେ କହି ହୁଏନି। ଏମିତି ବହୁତ କଥା ଅଛି ଯେଉଁଟା ଗୋଟେ ରହସ୍ୟ ହେଇ ରହିଯାଏ। ତମେ ଦୁହେଁ କଲେଜ ଷ୍ଟୁଡେଣ୍ଟ, ଇନୋସେଣ୍ଟ ବି, at the same time very smart and intelligent. କାହିଁକିନା ଜଣକୁ ରାତାରାତି ମର୍ଡ଼ର କରି ଲାଶକୁ ଗାୟବ କରିବା ଆଉ ଗୋଟିଏ ବି ପ୍ରମାଣ ନ ଛାଡ଼ିବା, wow, what a planning, really excellent. ବେଳେବେଳେ ମଣିଷର ଇଚ୍ଛା ନଥାଇକି ବି ଭୁଲ କରିବ ସେ, କିନ୍ତୁ ପର ମୁହୂର୍ତ୍ତରେ ସେ ତାକୁ ସ୍ୱୀକାର କରେନି। କିନ୍ତୁ ଆଇନ ଆଗରେ ସେ ଦୋଷୀ। ତମେ କ'ଣ ଭାବୁଛ ପୋଲିସ କିଛି ଜାଣିନି? ତମେ ସତ ନ କହିଲେ ବି ସତଟା କ'ଣ ମୁଁ କହୁଛି ଶୁଣ। ରିତେଶ ଥିଲା ତମର କ୍ଲାସମେଟ୍, ଆଉ ସେ ସ୍ୱପ୍ନକୁ ମନେ ମନେ ବହୁତ ଭଲ ପାଏ। ଯେବେଠୁ ଜାଣିଲା ତମ ଦୁହିଁଙ୍କ ଭିତରେ ଭଲ ପାଇବା ଅଛି, ତାପରେ ସେ ତମର ପିଛା କଲା। ସୁଯୋଗ ଦେଖି ପଲ୍ଟୁ ସହିତ ଝଗଡ଼ା କରି ଭୁଲ ମାଗିବା ବାହାନାରେ ତମ ଅଜାଣତରେ ସେ ମୋବାଇଲରୁ ସିମ୍ ଚେଞ୍ଜ କଲା। କାହିଁକି ନା ସେ ଜାଣିଥିଲା ଯେ ସ୍ୱପ୍ନା ସେଦିନ ରାତିରେ ତମକୁ ଫୋନ୍ କରିବ। ଠିକ୍ ସେଇଆ ହେଲା, ଆଉ ଫୋନ୍ ରିସିଭ୍ କଲା ରିତେଶ। କୌଣସି ପ୍ରକାର ସିକ୍ୟୁରିଟିକୁ କାବୁ କରି ପହଞ୍ଚିଥିଲା ସ୍ୱପ୍ନା ପାଖରେ ଆଉ ନିଜର ଭଲ ପାଇବା ବିଷୟରେ କହିଥିଲା। ହୁଏତ ସ୍ୱପ୍ନା ସେଥିରେ ରାଜି ନ ହେବାରୁ ହିଂସ୍ର ପାଲଟି ଯାଇଥିଲା ରିତେଶ। କାହିଁକିନା ରିତେଶ ଥିଲା ଜଣେ ସାଇକୋ ପେସେଣ୍ଟ। ଠିକ୍ ସମୟରେ ରାହୁଲ ସେ ଜାଗାରେ ପହଞ୍ଚେ। ପରେ ପରେ ଏଭଳି କିଛି ସମସ୍ୟା ହୁଏ ଯେ ସେଇ ଜାଗାରେ ମର୍ଡର ହେଇଯାଏ ରିତେଶ। ସେଦିନ ଆପଣ ରିତେଶକୁ ମାରିବା ପରେ ହୁଏତ ଭାବିଥିଲେ ରିତେଶ ମରିଯାଇଛି, କିନ୍ତୁ ସେ ମରିନଥିଲା। ଏ କଥା ମୁଁ କହୁନି, ଏ କଥା ଆପଣଙ୍କ ଚାକରଣୀ କୁସୁମଠୁ ମୁଁ ସବୁ ଶୁଣି ସାରିଛି। ସେଇ ଘରେ ରହି କୁସୁମ ସବୁକିଛି ଦେଖୁଥିଲା। ସେ ଭାବିଲା ଆପଣମାନଙ୍କୁ ରିତେଶ ମର୍ଡର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। କେବଳ ଆପଣମାନଙ୍କୁ ବଞ୍ଚାଇବା ପାଇଁ ସେ ରିତେଶକୁ ମର୍ଡର କଲା ଆଉ ସେ ଜାଗା ଛାଡ଼ି ଚାଲିଗଲା। ସିକ୍ୟୁରିଟି ଭୀମା ଆଉ ଅନ୍ୟମାନଙ୍କ ଠାରୁ ମୁଁ ସବୁକିଛି ଶୁଣି ସାରିଛି। ନିଜର ଆତ୍ମରକ୍ଷା କରିବାକୁ ଯାଇ ଯଦି ଏଭଳି କିଛି ଅଘଟଣ ଘଟିଯାଏ, ତା ପାଇଁ ବି କ୍ଷମା ଅଛି। ତମମାନଙ୍କର କ୍ୟାରିୟର ଅଛି। ତମେ ଦୁହେଁ ଏବେ ଖୋଲା ଆକାଶର ପକ୍ଷୀ ପରି ସ୍ୱାଧୀନ। Relax, case is close.